କହେ ମିଠା କଥା ମନକୁ,
ଜୋଛନା କି ଛାଡ଼ି ପାରେ ଜହ୍ନକୁ।
ତୁମ ଜୋଛନାରେ ଦେଖିବି ଦୁନିଆ,
ତୁମ ଜୋଛନାରେ ଦେଖିବି ଦୁନିଆ।
କଥା ରହିଲା, କଥା ରହିଲା ମୋ ମଗୁସୁରକୁ।
ଲା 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 ଲା।
କଥା ରହିଲା ମୋ ମଗୁସୁରକୁ,
କଥା ରହିଲା ମୋ ମଗୁସୁରକୁ, କଥା ରହିଲା ମୋ ମଗୁସୁରକୁ।
ଚନ୍ଦନା, ତମେ ଏଠି କାହାକୁ ଅପେକ୍ଷା କରିଛ ନା କଣ? ଆଚ୍ଛା, ପେପରଟା କେମିତି ହେଇଛି? ଆଁ, କିଛି କଥା କହୁନ ଯେ।
ମାଙ୍କଡ ମାନେ ଗଛରେ ଡିଅନ୍ତି।
କଣ କହିଲ?
କଙ୍ଗାରୁ ଆଫ୍ରିକାର ଏକ ଅଦ୍ଭୁତ ପ୍ରାଣୀ।
ମାନେ?
ହଂସ ଖେଳଇ ଚିଲିକା ଜଳେ, ନୀଳ ଆକାଶ ବଉଦ ତଳେ।
ଚନ୍ଦନା, ତମେ ଯେ କଣ କହୁଛ ତମ କଥା ମୁଁ କିଛି ବୁଝିପାରୁନି।
ହରିଣ ନଦୀଏ ଧରା, ଦୌଡ଼ଣ ବଡ ଖରା।
ଆରେ ଶୁଣ ଶୁଣ, ଆମ ଚନ୍ଦନା କେମିତି ଗୀତ ଗାଉଛି ଶୁଣ।
ଓହୋ, ବେଶୀ ଗୋଟେ ଦେଖେଇ ହଉଛନ୍ତି। ଘଣ୍ଟା ହେଲାଣି ମୁଁ ଅପେକ୍ଷା କରିଛି, ବାବୁଙ୍କର ତେଣେ ଗପ ଚାଲିଛି, ଆଉ କାହିଁ କାହା ଉପରେ ନଜର ରହିବ ଯେ?
ହଉ ହେଲା ବାବା, I am ସରି। ଏଇଥିପାଇଁ ତାହେଲେ ଏଠି ବର୍ଣ୍ଣବୋଧ ପାଠ ପଢା ଚାଲିଥିଲା ନୁହେଁ?
ଯେତେ ଅକ୍ଷର ଶିଖେଇଲେ ବି ତମେ କଣ ଅକ୍ଷର ଶିଖିପାରିଛ?
କାଇଁ?
ଆଜି ଯାକେ ଅ ଅକ୍ଷରଟା ବି ଶିଖି ପାରିଲନି।
ଏ ନାଇଁ, ମୁଁ ତମ ପ୍ରେମର ଅଟା ନା ମୋର ଚଟାପଟ ମନ ଭାଙ୍ଗି ଏଇ ଦେଖ।
ଯା, ଫାଜିଲ କୋଉଠିକାର। ଏଇ ପରୀକ୍ଷା ତ ସରିଲା, ତମେ କଣ ଆଜି ଗାଁକୁ ଚାଲିଯିବ?
ଆଉ ଏଠି କଣ କରିବି? ମେସ୍ ଘରେ ବସି କଣ ଖରା ଚୋବେଇବି?
ନାଇଁ, ମାନେ ମୁଁ କଣ କହୁଥିଲି କି ତମେ ଗାଁକୁ ଚାଲିଗଲେ ନା ମତେ ଏଠି ମୋଟେ ଭଲ ଲାଗିବନି।
କାହିଁକି, ମୁଁ କଣ ଆସିବିନି?
କେବେ?
ଯେବେ ତମେ ଡାକିବ।
ନାଇଁ ନାଇଁ, ମାନେ ମୁଁ କଣ କହୁଥିଲି,
ଦେଖ ଚନ୍ଦନା, ତମେ କଣ ଭାବୁଛ ତମଠାରୁ ମୁଁ ଦୂରେଇ ରହିଲେ ମୋ ମନ ତମ ପାଇଁ ଜମା ଝୁରିବନି? ଏର ମୋର ଉପାୟ କଣ?
ମୋର ବେଳେ ବେଳେ ମନେ ହୁଏ ଏଇ ସୁନ୍ଦର ସ୍ୱପ୍ନଟା କଣ ଆମର ସତ ହବ?
କାଇଁ, ତମେ କଣ ମତେ ଅବିଶ୍ୱାସ କରୁଛ?
ଶୁଣିଛି ବଡ ଲୋକର ପୁଅ ତମେ, ଆଉ ମୁଁ ଜଣେ ସାମାନ୍ୟ ଓକିଲର ଝିଅ। ଏତେ ବଡ।
ଥାଉ, ତମେ ସେମିତି କିଛି କୁହନି। ତମେ ତମ ସତ୍ୟକୁ ଭଲ ଭାବରେ ଜାଣିଛ। ସେ ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବ ପଛେ କେବେ ସେ ନଇଁଯିବନି। ସେ ତମକୁ ଭଲ ପାଇଛି, ସାରା ଜୀବନ କେବଳ ତମରେ। କିନ୍ତୁ ତମକୁ ଆଉ କେତେଟା ଦିନ ଅପେକ୍ଷା କରିବାକୁ ପଡିବ।
ତମେ ଯଦି କହିବ ସାରା ଜୀବନ ମୁଁ ତମ ପାଇଁ ଅପେକ୍ଷାରେ ବିତେଇ ଦେବି। ହଁ ସତ୍ୟ, କିନ୍ତୁ କିଏ ଜାଣେ ଗୋଟିଏ ଝିଅର ଜୀବନ ଡିସେମ୍ବର ମାସର ଦିନ ପରି ଭାରି ଛୋଟ। ସେମାନେ ଯଦି ମତେ।
ଛେ, ତମେ ସେମିତି କିଛି କୁହ। ମୁଁ ପଣ୍ଡିଚେରୀ ଯାଉଛି, ସେଠି କିଛି ଦିନ ମୁଁ ଅରବିନ୍ଦ ଶିକ୍ଷା ପଦ୍ଧତି ଯୋଗ କରିବି। ତମେ ତ ଜାଣିଛ ମୁଁ ସର୍ଭିସ କରିବିନି, ସମାଜ ସେବା କରିବା ମୋର ହଉଛି ଲକ୍ଷ୍ୟ। ସେଠି କିଛି ଦିନ ଅରବିନ୍ଦ ଶିକ୍ଷା ପଦ୍ଧତି ଜାଣି ସାରିବା ପରେ ମୁଁ ପୁଣି ଫେରି ଆସିବି। ତାପରେ ଆମର ହନିମୁନ।
ଏଇ, ତମେ ସତ କହୁଛ?
ସତ ନୁହେଁ, ମୁଁ କଥା ଦଉଛି।
କଥା?
କଥା ରହିଲା ମୋ
କେବେ?
ମଗୁସୁରକୁ।
কি দারুণ!
ଖାচ্ছ।
আমি বলছো ভোলা, তোমার আদবটা বিলকুল ভালো নাই।
କାଇଁ, କଣ କଲି କି?
তুমি তালি মারলো কেন?
ତାଳି ମାଇଲି।
এ ভোলা, এ তুমি আমাকে কি ভাবছে? আমি অফিস অ্যাসিস্ট্যান্ট, তোমার সিনিয়র।
ଥାଉ।
কেন থাউ? তুমি আমার সঙ্গে রহস্য করবে?
ରହସ୍ୟ କଣ କଲି? କି ରହସ୍ୟ କଣ କଲି? କିଏ ଖଇନଟା ମଳି ମଳି ଆସୁଥିଲେ, ଦି ଚାପୁଡା ପକେଇ ପାଟିକି ପକେଇଲି।
হ্যাঁ,
ଆଉ ତମକୁ କଣ ତାଳି?
ইয়ে কি হচ্ছে?
ତମେ ଝିଅ ପିଲାଙ୍କ ଭଳିଆ ଚମକି ପଡୁଛ କଣ? କିଏ ସେଦିନ ସେମିତି କାଶ ଲାଗିଲା।
ভোলা, ও আমি বলছি ভোলা।
ତମ ବୋଲିବାକୁ କିଆ କହୁ?
কি
ଏଇଠି ସଫା ସଫା କହିଦଉଛି ଚଟେଇ ବାବୁ।
কি বললু ভোলা? আমি চটেই বাবু?
ଆଉ କଣ?
আমি অচল চ্যাটার্জি। আর তুই চ্যাটার্জি কি চটেই বাবু বলবো?
ହେଲା ସେଇ ଏକା କଥା।
কি?
ତମେ ଚଟଣି ହୁଅ କି ଚାରୁ ପାଣି ହୁଅ, ମତେ ସେଥିରୁ କଣ ମିଳିବ କହିଲ?
আর কি?
ହେଲେ ସଫା ସଫା କହିଦଉଛି ଚଟେଇ ବାବୁ, ଆଉ ଦିନେ ଯଦି ଉପରେ ପଡି ମୋ ସାଙ୍ଗରେ ଝଗଡା କର,
হ্যাঁ, কি করবে?
ଚକାଚକ ଦେଖିବ।
কি বললু ভোলা? দেখব তুমি আমাকে দেখব?
ଦେଖିବ।
দেখবা কি করবে তুমি আমার?
କଣ କରିବି?
কি করবে?
କଣ କରିବି? ତମ ମୁଣ୍ଡରେ ଓଡିଶୀ ବାଜା ବଜେଇବି।
এমন
ହଁ, ଏମନ।
তুমি আমার মাথা থেকে উড়িষ্যি বাজা বজাইব?
ଓଡିଶୀ।
বজাইল। এমন তুমি আমার মাথা থেকে উড়িষ্যি বাজা বজাইল, আমি কি তোমাকে ছাড়বো?
କଣ କରିବ?
আমাকে বি নদিয়া কীর্তন জানা আছে, নদিয়া কীর্তন চালাইব।
ହଁ, ଚାଲ ଚାଲ।
হ্যাঁ, হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে।
ହଁ
ତୋ ଟେଲିଫୋନ ମୁଁ ଅନେକ ଥର ପାଇଛି, ହେଲେ ତୁ ତ ଜାଣୁ ମୁଁ ପ୍ରାୟ ସମୟରେ ବିଜି, ସେଥିପାଇଁ କିଛି ରିପ୍ଲାଏ ଦେଇପାରିନି। ତୁ ହୁଏତ କିଛି ଖରାପ ଭାବିଥିବୁ।
ଆରେ ନା ନା, ତୁ ସେମିତି କାହିଁ ଭାବୁଛୁ? ମୁଁ ଜାଣେ ତୋର ସମୟ ଅଭାବ, ଆଉ ତୁ ବି ଜାଣୁ।
ପ୍ଲିଜ ଆ ବଳା।
ଆଜ୍ଞା।
2 କପ୍ କଫି।
ଆଜ୍ଞା।
ଆସୁନ, ବଡ ବାବୁଙ୍କୁ ଟିକେ ଡାକିଦେବୁ।
ବଡ ବାବୁ ତ ପୂଜାରେ ବସିଛନ୍ତି।
ପୂଜାରେ ବସିଛି? ତାହେଲେ ତ 2 ଘଣ୍ଟା ଲାଗିବ।
2 ଘଣ୍ଟା?
ইয়েস স্যার, প্রাতকালে 2 ঘন্টা, সন্ধ্যাকালে 2 ঘন্টা। অত কম বয়সে এমন ভক্তি আমি কবে কার পাশে দেখতে নয়।
ଦେବପ୍ରସାଦ ତେବେ ଖୁବ ଈଶ୍ୱର ବିଶ୍ୱାସୀ।
ଈଶ୍ୱର ବିଶ୍ୱାସୀ ମାନେ? ଆରେ ତୁ ତ ଶୁଣୁଛୁ, ସଞ୍ଜ ସକାଳେ ତାର 2 2 ଘଣ୍ଟା ପୂଜା ପାଠରେ ଯାଏ, ଆଉ ରବିବାର, ସୋମବାର, ଗୁରୁବାର ପ୍ରାୟ ଉପବାସ, ଅରୁଆ ଖିଆ। ୟସ୍ ରମାପଦ, 12 ମାସରେ ତାର 13 ଓଷା।
ଆରେ ଏ ଯୁଗରେ ଏମିତି ପିଲା ଅଛନ୍ତି, ମୋର କାହିଁକି ବିଶ୍ୱାସ ହଉନି।
হ্যাঁ, বিশ্বাস করতে হবে স্যার, দেবপ্রসাদ মানুষ নয়, দেবতা আছে, দেবতা। হ্যাঁ।
ଆରେ ତମେ ଏ କଣ କରୁଛ?
ତୁ ବ୍ୟସ୍ତ ନା ରମାପଦ, ଏଇଟା ତାର ନୀତିଦିନିଆ ଅଭ୍ୟାସ। ସଞ୍ଜ ସକାଳେ ପୂଜାରେ ଉଠି ସବୁ ପାଦଧୂଳି ନେଇଥାଏ।
ମତେ ଡାକିଥିଲେ ଡାଡ୍?
ହଁ, ତୁ ହୁଏତ ବାବୁଙ୍କୁ ଚିହ୍ନିନୁ। ଏ ରମାପଦ ବାବୁ, ଆଡଭୋକେଟ।
କ୍ଷମା କରିବେ ଆଜ୍ଞା, ମୁଁ ଆପଣଙ୍କୁ ଜାଣିନଥିଲି। ମୋ ପାଖରେ କଣ କିଛି କାମ ଥିଲା?
ଆରେ ସେ କାମ ପାଇଁ ତ ଡକେଇଛି। ତାଙ୍କ ଝିଅ ସହିତ ମୁଁ ତୋର ବିବାହ ପ୍ରସ୍ତାବ ପକେଇଛି, ଏଥିରେ ତୋର ମତାମତ?
ମୁଁ ମାନେ
কি বলছে স্যার? আপন থাকতে দেববাবু কেন মত দেবে? এরকম কাম কস্মিন কাল হবে না। কি বলছে স্যার? আমি ঠিক বলছে না?
Sir, coffee.
ଭୋଳା, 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 ଏନେ ଏ ଶାଗର। ମୁଁ ଗାଧେଇ ଆସିଲା ବେଳକୁ ଶାଗକୁ ଭାଜି ଦେଇଥିବୁ। ଆଜି ଦହି ପଖାଳ ସାଙ୍ଗକୁ ଏ ଶାଗ ଭଜା ଖିଆଯିବ, କଣ ବୁଝିଲୁ?
ଏତେ ଗୁଡେ ଶାଗ କୋଉଠି ଆଣିଲ?
ମୁଁ ଯୋଉଠି ହେଲେ ତୋର କଣ ଅଛି? ତତେ ତ ଶାଗ ଦେଲି, ଶାଗ ଭାଜି ରଖିଦେବୁ, ଜମା ଡେରି କରିବୁନି। ମୁଁ ଜଷ୍ଟ ଗାଧେଇ ଆସୁଛି। ହଁ ଯା।
ଶୁଣ, ସକାଳୁ ସକାଳୁ ତୁ କୁଆଡେ ଯାଇଥିଲୁ?
କେଳା ବସ୍ତି କି ଏତେ ସକାଳୁ ତୁ?
ଓହୋ, কি দারুণ!
ରିଏଲି ଦାଦା, ଅତି ଦାରୁଣ। କେଳା ବସ୍ତି ପାଖ ପୋଖରୀଟା ଏତେ ଅପରିଷ୍କାର, ଦଳ ଗୁଡା ଭର୍ତ୍ତି ହେଇଛି ଯେ ଜମା ଚଢି ହଉନି। ସେମାନେ ସମସ୍ତେ ହଉଛନ୍ତି ଅଳସୁଆ। ସେ ପୋଖରୀ ପାଣିରେ ଗାଧଉଛନ୍ତି, ସେ ପୋଖରୀ ପାଣି ପିଉଛନ୍ତି, କିନ୍ତୁ ଦଳ କେହି ପରିଷ୍କାର କରୁନାହାନ୍ତି। ହେଲେ କକା, ମୁଁ ଆଜି କଣ କରି ଜାଣିଛ?
কি করছে?
ଆଜି ସେଠାକାର ଟୋକାମାନଙ୍କୁ ଲଗେଇ ସେ ଦଳ ସବୁ ମୁଁ ପରିଷ୍କାର କରିଦେଇଛି।
হ্যাঁ, ভালো, খুব ভালো।
ତୁ ସକାଳୁ ସକାଳୁ କେଳା ବସ୍ତିକି ଯାଇ ଦଳ ସଫା କରୁଥିଲୁ?
ଦଳ ସଫା ହେଲା କୋଉଠୁ, ଅଧା ତ ହେଇଛି।
ଆଉ ତୁ ପଣ୍ଡିଚେରୀ କେବେ ଯିବୁ?
କାଲି ପୋଖରୀ ସଫା ସରିଯିବ, ତାପରେ ସେଠି ଗୋଟେ ପର୍ବ ଅଛି, ସେଠାକାର ପିଲାମାନେ ମତେ ଅଟକିଛନ୍ତି, ନାଚ ଗୀତ ହବ, ବାସ୍ ତାପର ଦିନ ମୁଁ ଫେରି ଆସିବି। ଆସୁଛି ଭାଇ।
ଏଇଟା ମଣିଷ ହବନି।
ଆରେ ଇଏ ତ ସାନ ପୁଅ ନା?
ହଁ।
ମୁଁ ଆସୁଛି ଡାଡ, ଟିକେ ଜରୁରୀ କାମ ଅଛି।
ହଁ, ତମେ ଯାଅ।
ଆଉ ତମେ ଆଉ ଠିଆ ରହିଲେ କାହିଁକି ଦାଦା?
কি করবে?
ଯାଅ ଅଫିସକୁ ଯାଅ, ମୁଁ ଗଣ୍ଡେ ଖାଇଦେଇ ଯାଇ ପହଞ୍ଚୁଛି।
হ্যাঁ, অফিস খুলতে পড়বে, অফিস খুলতে পড়বে।
ହେଲା? ହଁ।
চলো স্যার, চলো।
ଏଇ ଦେବ ଉପରେ ମୋର ସବୁ କିଛି ଆଶା ଓ ଭରସା। ତା ନହେଲେ ସତ୍ୟ ଯେମିତି ଅବାଟରେ ପାଦ ଦେଇଛି, ମୋ ପେପର ମିଲର ଅବସ୍ଥା ଯେ କଣ ହେଇଥାନ୍ତା।
ହଁ, ଦେବ ପିଲା ଭଳି ପିଲା, ସୁନା ମୁଣ୍ଡାଟାଏ। ଆରେ ଏଇ ତୁ ଭାଗ୍ୟବାନ, ଏପରି ପୁଅ ଭାଗ୍ୟରେ ଥିଲେ ମିଳେ।
ସେଇଥିପାଇଁ ତ ଏବେଠୁ ମୁଁ ଦେବ ନାଁରେ ପେପର ମିଲଟାକୁ ୱିଲ୍ କରିଦେଇଛି।
ଆଚ୍ଛା, ସେ କଥା ଛାଡ଼, ବହୁତ ଲେଟ୍ ହେଲାଣି, ମତେ ପୁଣି ଫେରିବାକୁ ହବ। ତୁ କଣ ସ୍ଥିର କଲୁ?
ସ୍ଥିର ଆଉ କଣ? ଆରେ ମୁଁ ତତେ କଥା ଦେଇଛି ମାନେ ତୋ ଝିଅ ଏ ଘରକୁ ବୋହୂ ହେଇ ନିଶ୍ଚୟ ଆସିବ।
ତୁ ସତ କହୁଛୁ?
ହଜାରୀ ପ୍ରସାଦ ରାୟ ଯାହାକୁ କଥା ଦିଏ ତା ଜୀବନ ଚାଲିଗଲେ ବି କଥାର ଏପଟ ସେପଟ ହୁଏ ନା। ମୁଁ ତତେ କଥା ଦଉଛି, ତୋ ଝିଅ ଏ ଘରକୁ ବୋହୂ ହେଇ ନିଶ୍ଚୟ ଆସିବ।
କେବେ?
କଥା ରହିଲା ସମୁଦି, କଥା ରହିଲା ମୋ ମଗୁସୁରକୁ।
ନା, ମଗୁସୁର ସେ କଥାଟାକୁ ମୁଁ ମାନେ ନା। ମଗୁସୁର ସେ କଥାଟା କ୍ଷିତୀଶ ପଟ୍ଟନାୟକ ଜୀବନ ଆକାଶରେ ଗୋଟେ କାହାଳ ସୃଷ୍ଟି କରିଛି, ତାକୁ ବର୍ବାଦ କରିଦେଇଛି। ତା ଜୀବନର ମାନଚିତ୍ର ବଦଳି ଯାଇଛି, ସମ୍ପୂର୍ଣ୍ଣ ବଦଳି ଯାଇଛି।
କଣ ହେଇଛି ଡାଡ୍? ହଠାତ୍ ଆଜି ତମେ?
ବୁଝିପାରିବୁନି ମା, ତୁ ସେ କଥା ବୁଝିପାରିବୁନି, ଆଉ କେହି ବି ବୁଝିପାରିବେନି ଏ ମଗୁସୁରଟା କ୍ଷିତୀଶ ପଟ୍ଟନାୟକ ଛାତି ଭିତରେ କି ଝଡ଼ ସୃଷ୍ଟି କରେ।
ଛାଡ଼ ଡାଡ୍, କଥାଟା ଟିକେ ମତେ ପରିଷ୍କାର କରି କୁହ।
ସେଇ ଲୋକଟା ପାଇଁ ମୋ ସଂସାର ଭାଙ୍ଗିଗଲା, ତୋ ମା ମଲା, ଆଉ ତୁ ଗୋଟେ ସାଧାରଣ ଘର ଝିଅ ଭଳି, ଆଉ ତୋ ଭାଇ ଅଧର
ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ।
ଭାଇ,
ଆବେ ମୁଁ କହୁନି ବେ, ଜଗନ୍ନାଥ ଦାସ ସେଇ କହିଛନ୍ତି। ଏଇ ଚିତ୍ରା, ଜଗନ୍ନାଥ ଦାସ ଏତେ କଥା କହିବା ପାଇଁ ତାଙ୍କୁ କିଏ କହିଲା? ଆଲୋ ଏଇ, ତାଙ୍କର କଣ କିଛି କାମ ନଥିଲା କିଲୋ?
ଭାଇ, ତମେ ପୁଣି ପିଇକି ଆସୁଛ?
ଆବେ ନାଇଁ ନା, ମୁଁ ପିଇନି, ବିଲକୁଲ ପିଇନି। କାଇଁ ମତେ କଣ ନିଶା ହେଇଛି ଭାବୁଛୁ?
କୁଳାଙ୍ଗାର ଅପଦାର୍ଥ।
ଅଧରର ଗୋଟେ ଛୋଟିଆ କଥା, ଦିଆସିଲ କାଠି ନିଆଁ ସୃଷ୍ଟି କରେ ଆଉ ଅନ୍ୟକୁ ଜଳାଏ, କିନ୍ତୁ ନିଜେ ନିଜେ ବି ଜଳି ଜଳି ଶେଷ ହେଇଯାଏ।
ଏଇଟାକୁ ପୁଅ ବୋଲି ପରିଚୟ ଦେବାକୁ ଲାଜ ଲାଗୁଛି, ନିଜର ପୁଅ ହେଇ।
ଠିକ ଅଛି ଡାଡ୍, ପୁଅ ହେଇ ସେ ତମ ଇଚ୍ଛା ପୂରଣ ନ କଲେ ବି ତମ ଝିଅ ଚିତ୍ରା କେବେ ହେଲେ ହାରିଯିବନି। ତମେ ଦେଖିବ ଡାଡ୍, ତମ ଝିଅ ଚିତ୍ରା ହଜାରୀ ପ୍ରସାଦ ରାୟ ପରିବାର ପାଇଁ ଗୋଟେ ନାଗିନୀ ସାଜିବ, ନାଗିନୀ, ଭୟଙ୍କର ଜହର ବାଲି ନାଗିନୀ।
ହଇ ବାବୁ, ତୁଇ ତ ଖୁବ ଭଲ ନାଚିଲୁ ରେ।
ମୋ ନାଚଟା ତୋ ମନକୁ ଗଲା ନା ମୁଖୀ?
ଯିବ ନାଇଁ କାହିଁକି? ତୁଇ ଯେମିତି ନାଚିଲୁ ନା, ଆମ ବସ୍ତିର କୋଉ ଜୁଆନଟା ଭଲା ସେମିତି ନାଚିବ।
ଆରେ ତୁଇ କେତେ ବଡ ଲୋକର ପୁଅ ହେଇ ତୁ ଆମ ସାଙ୍ଗରେ ନାଚିଲୁ, ଖାଇଲୁ, ଆମକୁ ଭାରି ମଜା ଲାଗିଲା ବାବୁ। ହଁ, ଆମକୁ ଭାରି ମଜା ଲାଗିଲା। ତୁଇ ଆମ ପାଇଁ କେତେ କାମ କରୁଛୁ। ଏ ବସ୍ତିର ମୁଖିଆ ହେଇ ମୁଁ କହୁଛି, ଏ ବସ୍ତି ଆଜିଠାରୁ ଜାଣ ତୋର।
ତୁଇ ତାର ମୁଖିଆ, ତୁଇ ଯାଇ କହିବୁ ତାଇ ହବ। ନାଇଁ କଣ କହୁଛୁ ରେ ପିଲେ? ତୋ ପାଇଁ ଆଜିଠାରୁ ସବୁ ଘର ତାଟି ମେଲା। ତ କି ଆମେ ଆଉ କି ଦବା ବାବୁ, ତୁଇ ତ ଆମର ଇଷ୍ଟ ହେଇଗଲୁ। ଆରେ କୁହ ପିଲେ, ଆରେ କୁହ, ସତ୍ୟ ବାବୁ କି?
ନା କକା ନା।
କି କହିଲୁ ବାବୁ? ତୁଇ ମକେ କକା ଡାକିଲୁ?
ହଁ, ଏଥିରେ ଅସୁବିଧା ହେଲା କଣ? ତମେ ତ ହଉଛ ମୋର ବାପ ବୟସ୍କ, ତମକୁ କକା ଡାକିବିନି ତ ଆଉ କଣ ଡାକିବି?
ଆରେ ଆରେ ବବୁଆ, ଆରେ ତୁ ସତ କହୁଛୁ ବବୁଆ?
ଆମ ବସ୍ତିରେ ରହିବୁ?
ହଁ।
ଆ ଭାରି ଭଲ କଥା। ଆଉ କହିବୁ ତ ଆଜି ଭିତରେ ତୋ ପାଇଁ ଗୋଟେ ଘର ତିଆରି କରିଦବା।
ମାନେ? ଆରେ ନା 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 ନା, ଏତେ ଶୀଘ୍ର ନୁହେଁ, ମୁଁ ପଣ୍ଡିଚେରୀରୁ ଫେରିବା ପରେ।
କାଇଁ?
ତୁଇ କେବେ ଫେରିବୁ ଯେ?
କାହିଁକି ତୋ ବାହାଘରକୁ।
ଏ ମା,
କିରେ ଚନ୍ଦ୍ରା? ହଁ। ଆଚ୍ଛା କକା, ଏସନ ମଗୁସୁରକୁ ଆମ ମଖିର ବାହାଘର ହବ ତ?
ଆରେ ତୁଇ ଚାହିଁଲେ ତୋ ଭଉଣୀ ବାହା ହବ।
ଜରୁର। ମୋ ଭଉଣୀର ବାହାଘରକୁ ଗୋଟେ ଘମାଘୋଟ ଭୋଜି ହବ, ଆଉ ବାଜା ବାଣରେ ଏ ଦାଣ୍ଡ ଖାଲି ଦୁଲିକି ଉଠିବ। ନା କଣ କହୁଛୁ ମଖି?
ମନ କହେ ମିଠା କଥା ମନକୁ,
ଜୋଛନା କି ଛାଡ଼ି ପାରେ ଜହ୍ନକୁ,
ତୁମ ଜୋଛନାରେ ଦେଖିବି ଦୁନିଆ,
ତୁମ ଜୋଛନାରେ ଦେଖିବି ଦୁନିଆ।
କଥା ରହିଲା, କଥା ରହିଲା ମୋ ମଗୁସୁରକୁ।
ଗୋଡ଼ ତଳେ ପଡ଼ିବା ଦରକାର ନାହିଁ। ତାହେଲେ କଣ ଝରକା ବନ୍ଦ କରିଦିଅ।
କଥା ତ ଆପଣ ମ୍ୟାରେଜ ପୂର୍ବରୁ ଜଣେଇ ପାରିଥାନ୍ତେ।
କଣ ପାରିଥାନ୍ତି କଣ ନ ପାରିଥାନ୍ତି ସେ ପ୍ରଶ୍ନ ପଚାରିବାକୁ ତମେ କିଏ? ଯାହା କହୁଛି ସେୟା କର। ଅଧିକ କିଛି ଆଶା କଲେ ଏ ଘରେ ବଞ୍ଚିବା ତମର ମୁସ୍କିଲ ହେଇଯିବ। Understand?
କିନ୍ତୁ ଏଇଟା ତ ଆପଣ ଠିକ କରୁନାହାନ୍ତି।
ଭୁଲ ଠିକର ଧାରଣା ତମେ ମତେ ଦବ?
କାହିଁକି ନ ଦେବି? ଆପଣଙ୍କ ଭୁଲ ପାଇଁ ମୋ ଜୀବନ ଜଳିଯିବାକୁ ବସିଛି। ଆପଣଙ୍କ ଭୁଲ ପାଇଁ ମୋ ଭବିଷ୍ୟତ ଅନ୍ଧକାରମୟ ହେବାକୁ ଯାଉଛି। କଣ ପାଇଁ କଣ ହେଲା ସେଥିପାଇଁ ତ ମୁଁ ଦାୟୀ ନୁହେଁ।
ତମ ଛାତି ଭିତରର ସ୍ୱରଟାକୁ ତଣ୍ଟି ସେପଟେ ଚପେଇ ରଖ ଚନ୍ଦନା, ତା ନହେଲେ ଏ ଦେବପ୍ରସାଦ ରାୟ ଗୋଟେ ଅଲଗା ମଣିଷ ପାଲଟିଯିବ।
ଚିତ୍ରା, ସତରେ ତୁମେ କେତେ ସୁନ୍ଦର।
ଆଚ୍ଛା।
ଦେଖିଲ, ତମ ପାଇଁ ଏ ଉପହାରଟା।
ଆରେ ବା, ବହୁତ ସୁନ୍ଦର ହେଇଛି।
କଣ ପସନ୍ଦ ହେଲା ତ?
ହୁଁ, ତମର ସବୁ କଥା ତ ମୋର ପସନ୍ଦ।
ଚିତ୍ରା।
ଡାଡ୍।
ମୁଁ ଆଶା କରିନଥିଲି ତୁ ଶେଷରେ ଏତେ ତଳକୁ ଖସିଯିବୁ ବୋଲି।
କିନ୍ତୁ ଡାଡ୍,
ଚୁପ୍ କର, ଚାଲିଯା, ଚାଲିଯା ମୋ ସାମ୍ନାରୁ, ତା ନହେଲେ ମୁଁ ତୋ ତଣ୍ଟି ଚିପି ଶେଷ କରିଦେବି।
Dad,
Get out.
Sir, ମୋ କଥା ଟିକେ ଶୁଣନ୍ତୁ ସାର୍, ପ୍ଲିଜ।
କଣ କହିବ? କଣ କହିବ ତମେ? ମୁଁ ପଚାରୁଛି ଦେବପ୍ରସାଦ ରାୟ, ତମେ ବିବାହ ହେଇଛ, ଘରେ ତୁମର ସ୍ତ୍ରୀ, ଆଜି ବାସ ରାତି, ଅଥଚ ତମେ ଆସି ଏଠି। ଉତ୍ତର ଦିଅ।
ଆପଣ ଯେତେବେଳେ ସବୁ କଥା ଜାଣିଛନ୍ତି, ତଥାପି ମୋ କଥା ବି ଜାଣି ରଖିବା ଉଚିତ।
ମାନେ?
ମୁଁ ସେ ବାହାଘରକୁ ମାନେ ନା।
ଦେବପ୍ରସାଦ,
ଚନ୍ଦନା ମୋ ପସନ୍ଦର ସ୍ତ୍ରୀ ନୁହଁ।
What?
ମୋ ଇଚ୍ଛା ବିରୁଦ୍ଧରେ ଡାଡି ସିଲେକ୍ସନ କରିଥିଲେ। କେବଳ ଡାଡିଙ୍କ ଭୟରେ ମୁଁ ବେଦୀ ଉପରେ ବସି ଚନ୍ଦନାକୁ ମ୍ୟାରେଜ କରିଛି। କିନ୍ତୁ ରିଏଲି ମୁଁ ଚିତ୍ରାକୁ ଭଲ ପାଏ।
Oh, you stop it!
କୁହ ଚିତ୍ରା, ତମ ଡାଡିଙ୍କ କ୍ୱେଶ୍ଚନ ଆନ୍ସର ଦିଅ।
ସେ କଣ କହିବ?
ଏ ଡାଡ୍, ମୁଁ ଦେବପ୍ରସାଦଙ୍କୁ ଭଲ ପାଏ। ମୁଁ ତାଙ୍କୁ ମ୍ୟାରେଜ କରିବାକୁ କଥା ଦେଇଛି।
ହଟ୍? ତାଙ୍କର ମ୍ୟାରେଜ ପରେ ବି ତୁ?
ଏ ଡାଡ୍, ମୁଁ ତାଙ୍କୁ ମାନେ
ଚିତ୍ରା,
ୟା ପରେ ଆପଣଙ୍କର ଆଉ କିଛି କହିବାର ଅଛି ବୋଧହୁଏ ନା? ଚିତ୍ରା ମୋର ଆଉ ସବୁଦିନେ ମୋର ହିଁ ରହିବ।
ଅତୀବ
ଆପଣ ଚାହିଁଲେ ବି ଆମ ଦି ଜଣଙ୍କ ଭିତରେ ବାଧା ଦେଇପାରିବେନି। ଆପଣ ହାରିଯିବେ। ଆସୁଛି ଚିତ୍ରା, ବାଏ।
ଦେବ ବାଏ।
ମୋର ହାରିବା ମୋ ପାଇଁ ଜିତିବା ଦେବପ୍ରସାଦ, ଆଉ ତମର ଜିତିବା ଯେ ତମ ପାଇଁ ହାରିବା, ତମେ ସେ କଥା ବୁଝିପାରିବନି।
Stupid. ସୁଦ ବୋକା।
ସାବାସ, ସାବାସ ଚିତ୍ରା, ଦେବପ୍ରସାଦକୁ ଏମିତି ଭାବରେ ବାନ୍ଧି ରଖିଛୁ ସେ ଆଉ ମୁକୁଳି ଯିବାର ଉପାୟ ନାହିଁ। ମୁଁ ବହୁତ ଖୁସି ମାଇ ଚାଇଲ୍ଡ, ମୁଁ ବହୁତ ଖୁସି।
ଏ ଡାଡ୍, ସେ ମତେ ଏତେ ଭଲ ପାଏ, ଏତେ ବିଶ୍ୱାସ କରେ ଯେ ମୁଁ ଯାହା କହିବି ସେ ଠିକ ସେୟା କରିବ। ଆଉ ତମେ ଯଦି କହିବ ଆଜିରେ ମୁଁ ତାକୁ ମର୍ଡର କରିଦେଇପାରେ।
ନ ମର୍ଡର କରିବା ଦରକାର ନାହିଁ, ବରଂ ତାର ପ୍ରତି ରକ୍ତ କୋଷରେ ତୁ ବିଷ ଭରିଦେ, ବିଷ, ଯୋଉ ବିଷ ଧୀରେ ଧୀରେ ରାୟ ଖାନଦାନରେ ଭରିଯିବ।
ଡାଡ୍, ବିଷ?
ହଜାରୀ ପ୍ରସାଦ ରାୟର ସୁଖର ପରିବାର ଜଳି ପୋଡ଼ି ପାଉଁଶ ହେଇଯିବ। ବିଷ, ଖାଲି ହଳା ହଳ ବିଷ।
ହ୍ୟାଲୋ।
କାହା ପାଖକୁ ଫୋନ କରୁଥିଲ? ମୁଁ ପଚାରୁଛି, କାହା ପାଖକୁ ଫୋନ କରୁଥିଲ?
ମାନେ
କଣ ମାନେ? ମୁଁ କହିଥିଲି ନା କାହାରି ପାଖକୁ ଫୋନ କରିବନି, କାହାରି କିଛି କହିବନି। ଦେନ୍ ଏତେ ସାହସ ତମର ହେଲା କେମିତି? ମୁଁ ପଚାରୁଛି, କହୁନା କାହିଁକି?
ମାନେ ବାପା,
ଓ, ତମେ ଫୋନ କରି ତମ ବାପାଙ୍କୁ ସବୁ କଥା ଜଣେଇ ଦେଇଥାନ୍ତ, ତାପରେ ତମ ବାପା ମୋ ବାପାଙ୍କୁ କହିଥାନ୍ତେ, ମୋ ବାପାଙ୍କ ପାଖରେ ଥିବା ଇମେଜ ନଷ୍ଟ ହେଇଥାନ୍ତା। ଏଇଟା ତୁମର ପ୍ଲାନ୍ ଥିଲା ନା?
ମୁଁ ପଚାରୁଛି, ମୋର ଦୋଷ କଣ? ମୋର ଅପରାଧ କୋଉଠି?
What?
ମୁଁ ଯଦି ତମର ପସନ୍ଦ ନୁହେଁ, ତାହେଲେ ତ ମତେ ଡିଭୋର୍ସ କରିଦିଅ। ମୁଁ ମୋ ବାପାଙ୍କ ପାଖକୁ ଚାଲିଯିବି।
ଏତେ ବଡ ବୋକା ମୁଁ ନୁହଁ। ତମେ ଏଠୁ ଚାଲିଗଲେ ତମ ଡାଡିଙ୍କ ପାଖରେ ମୋ ଇମେଜ ନଷ୍ଟ ହେଇଯିବ। ତମେ ଏଇଠି ରହିବ ଆଉ ଏମିତି ଭାବେ ରହିବ।
ନା, ମୁଁ ପାରିବିନି। ମୁଁ ଏଠୁ ଯିବାକୁ ଚାହେଁ, ତମେ ଏଠୁ ଯିବାକୁ ଦିଅ।
ତମର କୌଣସି କଥା ବୁଝିବା ବି ବୁଝିବା କିଛି ଦରକାର ନାହିଁ।
ତାହେଲେ ମୋ ଉପରକୁ ଜୁଲୁମ କରିବାକୁ ତମେ କିଏ? କି ଅଧିକାର ଅଛି ତମର?
କଣ ହେଲା? ମୋ ମୁହଁ ଉପରେ ଜବାବ। ଅବେ ମୋ ମୁହଁ ଉପରେ ଜବାବ। ଭିତରକୁ ଯାଅ, ଭିତରକୁ ଯାଅ କହୁଛି।
ମୁଁ ଯିବିନି।
ଭିତରକୁ ଯାଅ,
ମୁଁ ଯିବିନି।
ଭିତରକୁ ଯାଅ।
ବୋହୁମା, ବୋହୁମା,
ଡାଡି ଆସୁଛନ୍ତି, ବି ସାଇଲେଣ୍ଟ। ଉଠ କହୁଛି, ଉଠ। ତମ କିଏ କହୁଥିଲା ଏତେ କାମ କରିବା ପାଇଁ? ଚାକର ବାକରଙ୍କୁ ବସେଇ ନିଜେ ଏତେ କାମ କରିବା କଣ ଦରକାର? ଓହୋ,
କଣ ହେଇଛି ଦେବ?
ଦେଖିଲେ ଡାଡ, ଘର ସଫା କରୁଥିଲେ ତ ଗୋଡ ଖସିଗଲା, ମୁଣ୍ଡ ଫାଟି ଲୋ ଲୋ।
ଦେଖି ଦେଖି, ଓହୋ, ଖୁବ ଜୋରରେ ଆଘାତ ଲାଗିଛି, ଏବେ ବି ରକ୍ତ ଝରୁଛି। ଘରେ ତିନି ତିନିଟା ଚାକର, ଗୋଟେ ପୂଜାରୀ ଅଛି, ତମର କଣ ଦରକାର ହଉଛି ଏତେ ଗୁଡାଏ କାମ କରିବା?
ସେଇ କଥା ପଚାରିଲେ ଡାଡ, ମୁଁ କହିଲେ ମୋ କଥା ଜମା ଶୁଣିବେନି। ଯାଉଛି ଡାକ୍ତରଙ୍କୁ ଡାକିଦେବି, ନିହାତି ତ ଟିଟି ନେବା ଦରକାର।
ନାଇଁ ନାଇଁ, ବରଂ ତୁ ଟେଲିଫୋନ କରି ଡାକ୍ତରଙ୍କୁ ଏଇଠି ଡାକିଦେ।
କିଛି ଦରକାର ନାହିଁ, ଏ ଘା କିଛି ନୁହଁ।
ଦରକାର ନାହିଁ, ଦରକାର ନାହିଁ କହିଦେଲେ ହେଇଯିବ? ଘାଟା ଦେଖିଲା ବେଳକୁ ମୋ ମୁଣ୍ଡ ଖରାପ ହେଇଯାଉଛି, ତମେ କହୁଛ ଦରକାର ନାହିଁ।
କିଛି ହେଇନି।
ଆରେ ମା, ତମେ ସିନା ଦେଖି ପାରୁନ, ହେଲେ କ୍ଷତଟା ଖୁବ ଜୋରରେ ହେଇଛି।
ସବୁ କ୍ଷତ ଦେଖି ହୁଏ ନା ବାପା, ଅନେକ କ୍ଷତ କେବଳ ଅନୁଭବ କରି ହୁଏ। ଆଉ ମୁଁ ଅନୁଭବ କରୁଛି ଏସବୁ କିଛି ନୁହଁ।
ଭାଇ, ଭାଇ, ଭାଇ,
ସତ୍ୟ, ଆଉ କଣ ସବୁ ଭଲ ତ?
ଇଏ କଣ ତାହେଲେ ସତ୍ୟଙ୍କ ଘର?
ବୁଝିଲା ଭାଇ, ଯେମିତି ବାହାଘର ଟେଲିଗ୍ରାମଟା ପାଇଛି ମନ ମୋଟେ ଥୟ କେମିତି ଆସି ପହଞ୍ଚିବି ଯେ ପ୍ରଫେସର ଜ୍ୟୋତିଙ୍କୁ ଏଣୁ ତେଣୁ ଗୋଟା କଥା କହି ଏକଦମ।
ଆଉ ଇଏ ସତ୍ୟଙ୍କ ବଡ ଭାଇ। ହେ ଭଗବାନ, କଣ କରିବି, କଣ କରିବି?
ଏଇ ଡାଡ,
ଡାଡ।
ହଉ ହେଲା। ଆଉ ବାଟରେ କିଛି ଅସୁବିଧା ହେଇନି ତ?
ଅସୁବିଧା କଣ ଯେ?
ଠିକ ଅଛି, ତୁ ଖାଇ ପିଇ ରେଷ୍ଟ ନେ। ହଁ ଦେବ, ତୁ ମୋ ସାଙ୍ଗରେ ଆ, କଥା ଅଛି।
Yes dad.
ଶୀଘ୍ର ଆସିବୁ, ଡେରି କରିବୁନି।
Yes dad. ନାଇଁ।
ଭାଇ, ଭାଉଜ ଦେଖିବା କେମିତି କାମ?
ଆରେ ଦେଖୁନୁ, ତୋ ଆଗରେ ଠିଆ ହେଇଛନ୍ତି ପରା, ଦେଖିଲେ ଜାଣିପାରିବୁନି?
ଆଚ୍ଛା, ଦେବୀ ତାହେଲେ ଏଇଠି ବିରାଜମାନ। ନମସ୍କାର ଭାଉଜ, ନମସ୍କାର।
ଏ ଶୁଣ, ସତ୍ୟ ଆସିଛି, ମୋ ସାନ ଭାଇ। ହଉ, ତୋ ସାଙ୍ଗେ ଗପ।
ଠିକ ଅଛି।
ଏ ଶୁଣ, ସତ୍ୟ ଆସିଛି, ତା ସହିତ ଗପ ହୁଅ, ହେଲେ ବିଷୟ ହେଲେ କଥାରେ ଏପଟ ସେପଟ ହେଲେ ସତ୍ୟ ତମକୁ ଥଟ୍ଟାରେ ରଖିଦବନି। ହଁ, ବସି।
ଦେଖବା ଲକ୍ଷ୍ମୀ, ସେ ଲାଜ ଫାଜ ମୋ ପାଖରେ କିଛି ଚଳିବନି। ମୋ ପାଖରେ ଲାଜ କରିବା କଣ ଦରକାର କହିଲ ଭାଉଜ? ତମେ ହଉଛ ମୋ ଭାଉଜ, ମୁଁ ହଉଛି ତମ ଦିଅର, ମୋ ପାଖରେ ଲାଜ କରିବା କଣ ଦରକାର? ଏ ଭାଉଜ, ମୁଁ ବାହାଘରକୁ ଆସିଲି ବୋଲି ମୋ ଉପରେ ରାଗ କରିଛ, ହେଲେ ବାହାଘରକୁ ନ ଆସିଲେ କଣ ହବ ଭାଉଜ? ମୁଁ କିନ୍ତୁ ତମ ପାଇଁ ଗୋଟେ ବଢିଆ ଜିନିଷ ଆଣିଛି। ଆଉ କଣ ଆଣିଛି ଜାଣିଛ ଭାଉଜ? ଏ ଦେଖିଲ କେମିତିଆ ଜିନିଷ ମୁଁ ତମ ପାଇଁ ଆଣିଛି। ଏ ଦେଖ, ଏ ଦେଖ, ଚାରିପଟ ଶଙ୍ଖା, ଦିପଟ ହଉଛି ତମର, ଆଉ ଦିପଟ କାହାର କହିଲ? ତମ ସାନ ଯାର। ଏଇ ମଗୁସୁର ଶେଷ ବେଳକୁ ତା ହାତ ଧରି ଆଣି ମୁଁ ତମରି ପାଖରେ ଠିଆ କରିଦେବି। ଏଥିରୁ ଦିପଟ ଶଙ୍ଖା ତମେ ତାକୁ ପିନ୍ଧେଇ ଦେବ, ଆଉ ଦିପଟ ଶଙ୍ଖା ହଉଛି ତମର। ବୁଝିଲ ଭାଉଜ? ଏ ଭାଉଜ, ଭାଉଜ, ତମେ ଭାବୁଛ କଣ ମୁହଁ ନ ଦେଖିଲେ ମୁଁ ତମକୁ ସେଇ ଶଙ୍ଖା ଦେଇଦେବି? ଆଗ ମୁହଁ ଦେଖିବି, ତାପରେ ଯାଇ ଶଙ୍ଖା ଦେବି। ଭାଉଜ ମୁହଁ ଦେଖ, ଦେଖ ନା ଭାଉଜ, ଭାଉଜ ତମକୁ ମୋର ଭାଉଜ ମୁହଁ ଦେଖେଇଲ। ଚନ୍ଦନା ତମେ
ମନ କହେ ମିଠା କଥା ମନକୁ,
ଜୋଛନା କି ଛାଡ଼ି ପାରେ ଜହ୍ନକୁ।
ତୁମ ଜୋଛନାରେ ଦେଖିବି ଦୁନିଆ।
ତୁମ ଜୋଛନାରେ ଦେଖିବି ଦୁନିଆ।
କଥା ରହିଲା, କଥା ରହିଲା
ତମେ ତାହେଲେ
ଭାଉଜ।
ଭାଉଜ?
ଶଙ୍ଖା ଦେବାକୁ କହୁଥିଲ ପରା। ସତ୍ୟ, ତମେ ଆଣିଥିବା ଶଙ୍ଖା ସିନା ପିନ୍ଧି ପାରିବିନି, ହେଲେ ତମ ଭାଉଜର ଶଙ୍ଖା କଣ ପିନ୍ଧି ପାରିବିନି? ସତ୍ୟ, ଆଉ କିଛି ପଚାରିବନି, ଆଉ କିଛି ଜାଣିବନି, କିଛି ଆଉ ଜାଣିବାକୁ ନାହିଁ।
ସୀତା ସାବିତ୍ରୀର କାହାଣୀ ମୁଁ ତ କହିପାରିବିନି, ହେଲେ ତମଠାରୁ କୁନ୍ତି ଆଉ ଦ୍ରୌପଦୀର କାହାଣୀ ମୁଁ ଶୁଣିବାକୁ ଚାହେଁ ନା, କେବେ ବି ଚାହେଁ ନା।
ସତ୍ୟ, ଶୁଣ ସତ୍ୟ।
ନା, ମଗୁସୁର ଆଜି ମୋ ପାଇଁ ମରିଯାଇଛି। ଚନ୍ଦନା ଦେଇଥିବା କଥାକୁ ମନେ ପକେଇ ଖୋଜି ବାହାର କରି ଆଉ କିଛି ଲାଭ ନାହିଁ, କିଛି ଲାଭ ନାହିଁ। ଆଉ ଏଇ ଚୁଡ଼ି କେଇପଟ ଇଏ ବା କାହିଁକି ମୋ ପାଖରେ ରହିବ? ଇଏ ବି ମୋ ମନ ପରି ଭାଙ୍ଗି ରହୁଛି, ଟୁକୁଡ଼ା ଟୁକୁଡ଼ା ହେଇଯାଉ, ଭାଙ୍ଗି ରହୁଛି, ଟୁକୁଡ଼ା ଟୁକୁଡ଼ା ହେଇଯାଉ, ଟୁକୁଡ଼ା।
ଆରେ ଆରେ,
ଆରେ ଆରେ ଛାଡ ମୋ ଏ କଣ କରୁଛୁ ସତୀ ଭାଇ? ଏତେ ସୁନ୍ଦରିଆ ନୂଆ ଚୁଡ଼ି ଗୁଡାକ ଭାଙ୍ଗି ଦଉଛୁ କାହିଁ କହିଲୁ?
ମଖି, ମୋ ହାତ ଛାଡ଼ିଦେ କହୁଛି, ଛାଡ଼ିଦେ ମୋ ହାତ, ଭାଙ୍ଗିଯାଉ ସେ ଚୁଡ଼ି, ସେ ଚୁଡ଼ି ମୋର ଦରକାର ନାହିଁ, ଛାଡ଼ିଦେ ମୁଁ କହୁଛି।
ଆରେ
ଆଉ କିଣି ଆଣୁଥିଲୁ କାହିଁ, ପୁଣି ଭାଙ୍ଗି ଦଉଛୁ କାହିଁ?
ମୁଁ ତାକୁ ଜାଣିନଥିଲି ଯେ ଦିନେ ଏମିତି ଭାଙ୍ଗିଦେବି ବୋଲି, ଜମା ମୁଁ ଜାଣିନଥିଲି।
ଏ ପାଗଳପଣ କଥା, କେତେ ଗୁଡା ପଇସା ଦେଇ ଆଣିଥିବୁ ଭାଙ୍ଗିଦବୁ। ମୋ ମନ କହୁନି ଭାଙ୍ଗିଦେବାକୁ। ଆରେ ଚନ୍ଦରା, ଦେଖିଲୁ କେମିତି ଚିକଚିକି ମାରୁଛି।
ଇସ୍, ଭାରି ବଢିଆ ହେଇଛି।
ଏ ସତ୍ୟ ଭାଇ, ଭାଙ୍ଗିଦେବୁ କାହିଁ କହିଲୁ? ମୁଁ ନଉଛି ପିନ୍ଧିବି,
ନା ମଖି ନା, ତୁ ତା ପିନ୍ଧି ପାରିବୁନି, ତୁ ତା ପିନ୍ଧି ନା।
ପିନ୍ଧିବି, ପିନ୍ଧିବି, ମୋ ପସନ୍ଦ ମୁଁ।
ମଖି।
ସତ୍ୟ ଭାଇ ତ ମନା କରୁଛୁ, ତୁ କାହିଁ କଣ ଜୋର କରି ପିନ୍ଧିବୁ ବୋଲି କହୁଛୁ?
ସତ୍ୟ ଭାଇଟା ଯେମିତି ପାଗଳା, ତୁ ବି ତା ସାଙ୍ଗରେ ଗୋଟିଏ ସେମିତି ବୋକା। କିରେ, ଏତେ ସୁନ୍ଦରିଆ ନୂଆ ଚୁଡ଼ି କାହା ମନ ହବ ଭାଙ୍ଗିଦେବାକୁ କହିଲୁ? ମୋ ମନ କହୁଛି ମୁଁ ପିନ୍ଧିବି।
ନା ମଖି ନା, ତୁ ତା ପିନ୍ଧିନା, ତୁ ତା ପିନ୍ଧି ପାରିବୁନି।
ପିନ୍ଧିବି, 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 ଏଇ ଦେଖ ପିନ୍ଧୁଛି।
ମଖି, ତୁ କେତେବେଳେ ଭୁଲ କଲୁ ମଖି, ତୁ କେତେବେଳେ ଭୁଲ କଲୁ ତୁ ଜମା ଜାଣିନୁ। ସେ ଶଙ୍ଖା ପଛରେ କେତେ ବଡ ରହସ୍ୟ ଲୁଚି ରହିଛି ତୁ ଜମା ଜାଣିନୁ। କେତେ କୋହ, କେତେ ଆଶା, କେତେ ଯନ୍ତ୍ରଣା ଛପି ରହିଛି ତୁ ଜମା ଜାଣିନୁ ମଖି, ତୁ।
ଏ ଚନ୍ଦରା, ଦେଖିଲୁ ମୋ ହାତକୁ ଭଲ ମାନେନି।
ଏଇ ନିଶ୍ଚୟ କିଛି ହେଇଛି ଲୋ, ତା ନହେଲେ ଦେଖୁନୁ ସେଇଦିନରୁ ଆସିଲାଣି ଯେ ଖାଲି ଚୁପଚାପ ଗୁମ୍ ମାରି ବସୁଛି, କାହା ସହିତ ହସର ଦୀପ ତ କଥା ହଉନି।
ତା ତ ଠିକ, ହେଲେ ଏ ଚନ୍ଦରା ଦେଖିଲୁ, ଏ ଯୋଉ ଚୁଡ଼ି ନା ସତ୍ୟ ଭାଇ କାହା ପାଇଁ ଆଣିଥିଲା?
କିଏ ଜାଣେ। ହେଇ ଚାଲ ଗୋଟେ କାମ କରିବା, ଆମେ ଦି ଜଣ ତାକୁ ସାଙ୍ଗ ହେଇ ପଚାରିବା।
ଅଜେ ସେ ଯଦି ରାଗେ?
ଦେଖ ରାଗିବ କାହିଁକି, ସେ କୋଉଦିନ ରାଗିବାର ତୁ ଦେଖିଛୁ?
ହଉ ଚାଲ।
ଚାପି ଚାପି କିଛି କୁହ।
କଣ ହେଲା?
ନାଇଁ, ଇଏ ମଖି କହୁଥିଲା।
ଚୁପ୍, ମୁଁ କେତେବେଳେ କହିଲି? ତୁ ପରା କହୁଥିଲୁ।
ନାଇଁ, ଆମେ ଦି ଜଣ ସାଙ୍ଗ ହେଇ କହୁଥିଲୁ।
କଣ କହୁଥିଲ?
ତୋର କଣ ହେଇଛି?
ତୁ ମନ ଦୁଃଖ କରୁଛୁ କାହିଁକି?
ଏକା ଏକା ବସି କଣ ଭାବୁଛୁ? ତାପରେ
ତୁ ଏ ଶଙ୍କା କାହା ପାଇଁ ଆଣିଥିଲୁ?
ହଁ, ମୋର କିଛି ହେଇନି, ତମ କାମ ତମେ ଯାଅ।
ସତ୍ୟ ଭାଇ ଠିକ କହୁଛି ନା?
ସତ୍ୟ ଭାଇ ଠିକ କହୁଛି,
ତୁଇ ଆମକୁ ମିଛ କହୁଛୁ।
ମିଛ କହି ଆମକୁ ଭୁଲେଇ ଦଉଛୁ।
ଆରେ ନାଇଁ, ମୋର କିଛି ହେଇନି, ମୁଁ ତ ଠିକ ଅଛି, ମତେ ଏକୁଟିଆ ରହିବାକୁ ଦିଅ, ତମ କାମ ତମେ ଯାଅ।
ନାଇଁ, କଣ ହେଇଛି ଆମକୁ କହିବାକୁ ପଡିବ।
କାହିଁକି ତୁ ଏମିତି ମୁହଁ ଶୁଖାଇ ବସିଛୁ?
ହଁ
ଇଏ ମୁହଁ ଶୁଖାଇ ବସିଛି କିଲୋ ମଖି?
ବାପୁ, ଏଇ ଆମ ସତ୍ୟ ଭାଇ।
ହଁ ବବୁଆ, କଣ ହେଇଛି ବବୁଆ?
କେଜାଣି ତାକୁ ପଚାରୁନୁ।
ଚନ୍ଦରା, କିରେ ବବୁଆର କଣ ହେଇଛି?
ପଚାରୁନୁ।
ବବୁଆ? ହଁ
ନାଇଁ କକା, ମୋର ତ କିଛି ହେଇନି, ମୋର ଠିକ ଅଛି, ମୋର କିଛି ହେଇନି।
ଏ ସତ୍ୟ ଭାଇ, ଆମକୁ ମିଛ କହୁଥିଲୁ, ଆଉ ପୁଣି ବାପୁକୁ ମିଛ କହିଲୁଣି?
ମୋ ଆଡେ କାହିଁ କହିଲୁ?
ହଁ
ତୋର କିଛି ହେଇନି।
ମଖି,
ଏଇ ଦେଖ ବାପୁ, ଏ ଯୋଉ ଚୁଡ଼ି ନା ସତ୍ୟ ଭାଇ କାହା ପାଇଁ ଆଣିଥିଲା କେଜାଣି, ଆମେ ଆସିବା ବେଳକୁ ଭାଙ୍ଗିଦେବାକୁ ବସିଥିଲା।
ହଁ,
କିରେ ବବୁଆ, କଣ ହେଇଛି?
ନାଇଁ କକା, ମାନେ ମୁଁ
ମାନେ କଣ ନା ମାନେ କଣ? ଆମ ଅଖି ନାଇବାକୁ ମାଗିଲା ଯେ।
କଣ ଗୋଟେ ଏଣୁ ତେଣୁ ଗପୁଛି ଯେ ଗପୁଛି।
ହଁ,
ନାଇଁ କକା, ଏମାନେ ସମସ୍ତେ ମିଛ କଥା କହୁଛନ୍ତି। ମୁଁ
ହଉ ହଉ, କଣ ହେଇଛି ମୁଁ ବୁଝୁଛି, ତମେ ସବୁ ଗଲ ଯା।
ହଁ, ଆମେ ଯାଉଛୁ ବାପୁ, ହେଲେ ତୁ ସତ୍ୟ ଭାଇକୁ କହିଦେବୁ ସେ ଯେମିତି ଆଉ କେବେ ଏମିତି ମନ ମାରି ନ ବସେ।
ହଉ।
ହଁ।
ନହେଲେ ତାର ଦିନକୁ ଆମର ଦିନେ। ହଁ,
ବବୁଆ, ବବୁଆ, ଆରେ ତତେ ସିନା ମୁଁ ଜନ୍ମ ଦେଇନି, ହେଲେ ମୁଁ ତ ଗୋଟାଏ ବାପ। ପିଲାମାନଙ୍କର ମୁହଁ ଦେଖି ମୁଁ କଣ ବୁଝିପାରିବିନି ସେମାନଙ୍କ ଛାତି ତଳେ କି ଦୁଃଖ ଛପି ରହିଛି? ଏ ଝିଅଟାଏ ତତେ ଠକିଛି, ଏଇ କଥା ନା?
ଡାଡ୍, ଆପଣ ଏଠି?
ମୁଁ ଯଦି ଠିକ ସେଇ ପ୍ରଶ୍ନ ତତେ ପଚାରେ, ତୁ ଏଠି? ମୋ ଘର ପାହାଚରେ ପଡିଥିବା ପା ପଛରେ ବି ଗୋଟେ ଇଜ୍ଜତ ଅଛି, କିନ୍ତୁ ମୋ ପୁଅ ହେଇ ସେ ଇଜ୍ଜତ ତୋର ନାହିଁ।
ଡାଡ୍,
ହଜାରୀ ପ୍ରସାଦ ରାୟର ସୋସାଇଟି ନାହିଁ, ହଜାରୀ ପ୍ରସାଦ ରାୟର ଫ୍ରେଣ୍ଡ ସର୍କଲ ନାହିଁ, ହଜାରୀ ପ୍ରସାଦ ସ୍ପିୟର ଭିତରେ କଣ କେହି ଜଣେ ହେଲେ ମିଳିଲେନି ଯେ ତୁ ଚାଲି ଆସିଲୁ ଛୋଟ ଲୋକ କେଳାମାନଙ୍କ ସହିତ ସାଙ୍ଗ ହେବା ପାଇଁ?
ଡାଡ୍,
ଜବାବ ଦେ। ମୋ ଖାନଦାନ, ମୋ ଆରିଷ୍ଟକ୍ରାସିର ଏଇ ଇମେଜ, ଏଇ ଭ୍ୟାଲୁ, ଏଇ ରେସ୍ପେକ୍ଟ କଣ ରଖିଛୁ ତୁ ତାର ମୂଲ୍ୟ? କଣ ଦେଇଛୁ ତୁ ତାର ମୂଲ୍ୟ?
এটা তুমি ঠিক করো না সত্যবাবু। তুমি কত বড় ঘরের পিলা, এখানে আসি তুমি সব নষ্ট করছে। তুমি কি জানো না এମାନେ ସବୁ ଛୋଟ ଲୋକ?
ଆଉ ତମେ ଛୋଟ ବଡ ଦୁଇଟା ଭିତରୁ କୋଉଟା ତମେ କହିପାରିବ ଅଚଳ ବାବୁ?
কি কি আমি তো
ମୁଁ ଜାଣେ ତମେ ମୋ ପ୍ରଶ୍ନର ଉତ୍ତର କେବେ ଦେଇପାରିବନି, କାରଣ ତମେ ମଣିଷ ଦେଖିନା, ମଣିଷର ଉପର ଖୋଳପାଟା ଦେଖିଛ। ତମର ହାଇ ସୋସାଇଟି ଗୋଟେ ଖୋଳପାର ସୋସାଇଟି, ଯୋଉଟାକୁ ମୁଁ ଘୃଣା କରେ।
ସେଇଥିପାଇଁ ଏ ଛୋଟ ଲୋକ କେଳାମାନଙ୍କ ସହିତ ମିଶିବାକୁ ଚାଲି ଆସିଲୁ ନା?
ତମେ ଠିକ ଅଛ ଡାଡ୍, ମୁଁ ଏମାନଙ୍କ ପାଖକୁ ଆସେ କାରଣ ଏମାନେ ହେଉଛନ୍ତି ମଣିଷ। ଏମାନଙ୍କର ତମମାନଙ୍କ ପରି ଖୋଳପା ନାହିଁ, ଆର୍ଟିଫିସିଆଲିଟି ନାହିଁ।
ସତ୍ୟ,
ସତ୍ୟ ଆଜି ତମଙ୍କ ଆଉଟସ୍କର୍ଟ ଭିତରେ ଅଣନିଶ୍ୱାସୀ ହେଇପଡୁଛି ଡାଡ୍। ତମଙ୍କ ସୋସାଇଟିରେ ଧନ ଅଛି କିନ୍ତୁ ମନ ନାହିଁ, ପ୍ରତାରଣା ଅଛି କିନ୍ତୁ ପ୍ରେମ ନାହିଁ, ଛଳନା ଅଛି କିନ୍ତୁ ଭଲ ପାଇବା ନାହିଁ। କିନ୍ତୁ ଏମାନେ ଛଳନା କଣ ଜାଣନ୍ତିନି, ଅହଙ୍କାର କଣ ବୁଝନ୍ତିନି। ଏମାନେ ତମଠୁ ଢେର ଆପଣା ଡାଡ୍, ଢେର ଆପଣାର।
ହଁ, ଷ୍ଟପ୍ ଇଟ୍!
ଏ ସାପୁଆ କେଳା ଭାଲୁଆ ଠିକ ଜାଣିଛି ବାବୁ, ସବୁ ସାପ ମୁଣ୍ଡରେ ମଣି ନଥାଏ। ହଁ, ଯୋଉ ସାପ ମୁଣ୍ଡରେ ମଣି ଥାଏ ସେଇ ମଣି ବସ୍ତା ସାପ ହଉଛି ଏଇ ବବୁଆ।
ଭାଲୁଆ, ମୁଁ ସେଦିନ କହିଲିଣି ଏ ଜାଗା ଛାଡି ଘର ଭାଙ୍ଗି ଚାଲିଯିବା ପାଇଁ, ଆଜି ଯାଏ ଯାଇନୁ କାହିଁକି?
ବାବୁ,
ସେ ପ୍ରଶ୍ନଟା ଭାଲୁ କକା ନ ପଚାରି ମତେ ପଚାରନ୍ତୁ, କାରଣ ମୁଁ ସେମାନଙ୍କୁ ନ ଯିବା ପାଇଁ ମନା କରିଦେଇଛି।
ତୁ
ହଁ, ମୁଁ ଚାହେଁ ନା ସେମାନେ ଏଠୁ ଚାଲିଯାଆନ୍ତୁ ବୋଲି।
ସତ
ସତ୍ୟ ପଚାରୁଛି ଡାଡ୍, ସମୁଦ୍ର ତ ଜଳର ଅଭାବ ନାହିଁ, ତଥାପି ଛୋଟ ଛୋଟ ନଦୀମାନଙ୍କରୁ ଜଳ ଶୋଷିବା ପାଇଁ ସମୁଦ୍ର ଏତେ ଲୋଭ କାହିଁ କହିପାରିବ?
ଛୋଟ ଛୋଟ ନଦୀମାନଙ୍କରୁ ଜଳ ଶୋଷିବା ଯେମିତି ସମୁଦ୍ରର କର୍ତ୍ତବ୍ୟ, ମୋ ସମ୍ପତ୍ତିକୁ ସୁରକ୍ଷା ଦେବା ମୋର ବି ସେମିତି କର୍ତ୍ତବ୍ୟ।
ବାବୁଜୀ, ଆମେ ଗରିବ ଗୁରୁବା ଲୋକ, ଆପଣଙ୍କ ଆଶିରାରେ ପଡିଛୁ ବାବୁ। ଆମକୁ ତଡ଼ିଦେଲେ କି ଲାଭ ପାଇବେ ହଜୁର? କେତେ ଲୋକଙ୍କୁ ଆପଣ ଦାନା ଦଉଛନ୍ତି, ଆଉ ଆମକୁ।
ଏମାନେ ଗରିବ ଡାଡ୍, ପିଲା ଛୁଆ ନେଇ ପଲାରେ ପଢି ରହିଛନ୍ତି। ଏମାନଙ୍କୁ ଏଠୁ ତଡ଼ିଦେଲେ ଏମାନେ ରହିବେ କୋଉଠି, ଚଳିବେ କେମିତି, ଖାଇବେ କଣ?
কি আমি কেন সে চিন্তা করবে?
ଛତାର ଛାଇ ତଳେ ଥିବା ମଣିଷଟା ଖରାରେ ଯାଉଥିବା ଲୋକଟାର କଷ୍ଟଟା ବୁଝିପାରେ ନା ଅଚଳ ବାବୁ, ଯୋଉଥିପାଇଁ କି ତମେ ବୁଝିପାରୁନ।
কি
କାଲିଠାରୁ ତମର ଅଫିସ ଯିବା ବନ୍ଦ।
কি আমি কি କଲ, ଆମର কি ଦୋଷ ହେଲା?
ମୁଁ ତମକୁ ଚାକିରି ବାହାର କରିଦେଲି। ଚାକିରି କି ନଗଲେ ସୁବିଧା କଣ ଅସୁବିଧା କଣ ତମେ କେବେ ବୁଝିପାରିବ?
ତୁ ତାହେଲେ ମୋ କାମରେ ବାଧା ଦେବାକୁ ଚାହୁଁଛୁ?
ନାଇଁ ଡାଡ୍, ବରଂ ଗୋଟେ ପାପ କାମରେ ମୁଁ ତମକୁ ସେଭ୍ କରିଦେବା ଚାହୁଁଛି।
ସତ୍ୟ, ତୁ ଯଦି ମୋ ସହିତ ରୀତିମତ ଝଗଡ଼ା କରିବାକୁ ଚାହୁଁଥାଉ ତାହେଲେ ମନେ ରଖ।
ନା ବାବୁ ନା, ଆମ ପାଇଁ ବାପ ପୁଅଙ୍କ ଭିତରେ ଝଗଡ଼ା ହବ କାହିଁକି ବାବୁ? ବରଂ ଆମେ ଏଠୁ ଚାଲି ଯାଉଛୁ ବାବୁ।
ନା ଭାଲୁ କକା ନା, ମୁଁ ଥିବା ପର୍ଯ୍ୟନ୍ତ ତମକୁ ବସ୍ତିରୁ କେହି ବାହାର କରିଦେଇପାରିବେନି।
ବାବୁ,
ମୁଁ କହୁଛି ତମେ ଏଇଠି ରହିବ।
ସତ୍ୟ, ଆଗେ ଠିଆ ହ, ତାପରେ ଚାଲିବାକୁ ଚେଷ୍ଟା କରିବୁ। ଠିଆ ନ ହେଇ ଯେ ଚାଲିବାକୁ ଚେଷ୍ଟା କରେ ସେ ଗୋଡ଼ ହାତ ଭାଙ୍ଗି ଜଖମ ହୁଏ। ଆସ ଚଳ।
ତମକୁ କହିବାର ଅଧିକାର ନଥିଲେ ବି ତଥାପି ମୁଁ କହି ରଖୁଛି ଡାଡ୍, ସତରେ ହାତ ଧରି ତମେ ତାକୁ ଠିଆ କରେଇଛ, ଚଲେଇ ବି ଶିଖେଇଛ, ତେଣୁ ପଡ଼ିଯିବାର କୌଣସି ଆଶଙ୍କା ନାହିଁ।
ଆଚ୍ଛା ଠିକ ଅଛି, ଆସ ଚଳ।
চলো স্যার চলো। হ্যাঁ, ছে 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 ছে, আমাদের বাংলায় এরকম কাম কবে হয় না। আমাদের বাংলা কত বাম্ফ। ছে ছে ছে।
ବବୁଆ, ଆରେ ତୁ କଣ କଲୁ ବବୁଆ? ଆରେ ତୁ କଣ କଲୁ?
କକା,
ଆରେ ଆମ ପରି ଏ ଛୋଟ ଲୋକ କେଳା ଗୁଡାଙ୍କ ପାଇଁ ତୋ ନିଜ ବାପ ସହିତ ଅପଡ଼ ହଲୁ। ଆରେ କାହିଁକି ରେ ବବୁଆ, ଆରେ କାହିଁକି? ଆମେ ତୋର କିଏ
କକା, ତମେ କହିଲ ଏ ଦୁନିଆରେ କିଏ କାହାର?
ବବୁଆ?
ସମସ୍ତେ କେବଳ ନିଜର ନିଜର ପରିଧି ଭିତରେ ବନ୍ଧା ହେଇଛନ୍ତି। ବାପ ହେଇ ସେ ଯଦି ଭୁଲ କାମ କରୁଥାନ୍ତି, ପୁଅ ହେଇ ସେ ବାଟରୁ ଫେରି ଆଣିବାଟା ମୋର କଣ ଉଚିତ ନୁହେଁ କକା?
ବବୁଆ,
କକା, ତମେ କିଛି ଚିନ୍ତା କର ନା। ଗୋଟାଏ କଥା ମନେ ରଖିଥିବ, କିଛିଟା ଅଡୁଆ ହେଲେ କିଛିଟା ସଜାଡ଼ିବାକୁ ହୁଏ।
ବଡ ଲୋକର ବେଟି ଗୋ, ଲମ୍ବା ଲମ୍ବା ଚୁଲ, এমন মাথায় বেঁধে দেব লাল গেন্ডু ফুল।
ଏ ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ।
ଭୋଳାନାଥ, তুমি ତ ଜାଣ ଆମର ତିନି ତିନି ରାଧା।
କଣ ହେଇଛି? ତିନି ତିନିଟା ରାଧା?
କୋଲକାତାର ସାମ୍ୟବାଦ ରାଧାରାଣୀ ବାଙ୍ଗାଲୁନି।
ତା ପରୁଟା?
ତାରପର ଓଡ଼ିଶାର ଗଣତାନ୍ତ୍ରିକ ରାଧା ଉଡ଼ିଆଣି।
ଆଉ ତା ପଛୁଟା?
ତାର ପଛ, ତାର ପଛଟା ଆନ୍ଧ୍ରାର ରାଧାରାଣୀ କଲଙ୍ଗିଆଣୀ।
আমি তোমার কৃষ্ণ আছি, তুই আমার রাধা গো রাধা। আমি তোমার কৃষ্ণ আছি, তুই আমার রাধা। আমি তোমার কৃষ্ণ আছি, তুই আমার রাধা। তোরি পাই দিলটা মোর হেলালো গরি আধা আধা। তোরি পাই দিলটা মোর হেলালো গরি আধা আধা। এ তোরি পাই দিলটা আধা আধা। ওই আমি তোমার কৃষ্ণ আছি, ওই রাধা।
ଏମିତି ଝିଅ আমি ତ ନୁହଁ ବାଡ଼ି ମୋ ବୋହୁ ବଜାର। ଏମିତି ଝିଅ আমি ତ ନୁହଁ ବାଡ଼ି ମୋ ବୋହୁ ବଜାର।
ଛୁଇଁ ଦେଲେ ତୁ ଚମକି ଯିବୁ, ବାଜିବ ତୋର ବାର। ହୋ ଛୁଇଁ ଦେଲେ ତୁ ଚମକି ଯିବୁ, ବାଜିବ ତୋର ବାର।
আমি ধরম টালার মলি গলে বজার যায় হলি। আমি ধরম টালার মলি গলে বজার যায় হলি। তোতে মো ধরি বনেই দেবি গাধা।
আমি তোমার কৃষ্ণ আছি, ওই রাধা।
ଚହଲା ମନ ଛନକା ଛାତି ଓଡ଼ିଆ ଘରର ଝିଅ। ଚହଲା ମନ ଛନକା ଛାତି ଓଡ଼ିଆ ଘରର ଝିଅ।
ଝିଅ ନୁହେଁ ତ ସତେ ଯେମିତି ଖାଣ୍ଟି ଗୁଆ ଘିଅ। ଝିଅ ନୁହେଁ ତ ସତେ ଯେମିତି ଖାଣ୍ଟି ଗୁଆ ଘିଅ।
ମୁଁ ଚିଲିକାର ରାଜହଂସୀ ହସିଲେ ଯିବୁ ଫସି। ମୁଁ ଚିଲିକାର ରାଜହଂସୀ ହସିଲେ ଯିବୁ ଫସି। ତୋତେ ମୁଁ ଧରି ବନେଇ ଦେବି ଗାଧା।
আমি তোমার কৃষ্ণ আছি, ওই রাধা।
ପାଇଁ।
ଅତର ମାରି ଆସିଛି ଗୋରି ଘରୁ ତୋହରି ପାଇଁ, ହାଏ ଅତର ମାରି ଆସିଛି ଗୋରି ଘରୁ ତୋହରି ପାଇଁ, ହାୟ ହାୟ।
ମୁଁ ୱାଲ୍ଟିୟର ମାଇ, ତୁ କଲିକତିଆ ପାଇ। ମୁଁ ୱାଲ୍ଟିୟର ମାଇ, ତୁ କଲିକତିଆ ପାଇ। ମୁଁ ରାଣୀ ହେଲେ ତୁ ହେବୁ ମୋ ରାଜା।
এই আমি তোমার কৃষ্ণ আছি হে রাধা।
କିରେ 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 କିରେ!
রাধা, ও প্যারি রাধা, তুমি আমার পাশে, আমি তোমাকে বিলকুল ছাড়বো না, বিলকুল ছাড়বো না।
କିରେ, ମୁଁ ନୁହଁରେ। କିରେ, ମୁଁ ନୁହଁରେ। କିରେ, ମୁଁ ନୁହଁରେ। କିରେ, ମୁଁ ନୁହଁରେ।
আমি তোমাকে প্রেম করছি রাধা।
ହଁ, ଚଠେଇ ବାବୁ।
আরে ভোলানাথ, তুই আমার রাধা রানী কোথায় গেল?
ଆଉ
ଚୁପ୍।
ফুল বাপ্পা।
ପୁରା କାଠ।
ପିଆଜର ପରସ୍ତ ପରସ୍ତ କରି ଚୋପା ଛଡେଇ ଗଲେ ଶେଷରେ କଣ ମିଳେ କହିଲେ ଡାଡ? କିଛି ନାହିଁ। There is nothing.
ଅଧର,
ଅଧର ଅବଶ୍ୟ ପୁରାଣ ଉପରେ ସେମିତି ଦଖଲ ନାହିଁ। ତେବେ ମୁଁ ଜାଣିଛି ମାମୁଁ ଶକୁନି ଗୁଡାଏ ଟାଉଟର କରି ଏପଟ ସେପଟ କରି ପକେଇଲା, ହେଲେ ଶେଷରେ କଣ ହେଲା? ନିଜେ ଲଉଲାଣ ମଲା।
ଚୁପ୍ କର।
ତମେ ମତେ ଚୁପ୍ କରାଉଛ କହୁଛ, ମୁଁ ଚୁପ୍ ହେବି। ପାଟି ଖୋଲିବା ପାଇଁ ତମେ ତ ମତେ ବାଧ୍ୟ କରୁଛ। ମୁଁ ପଚାରୁଛି, କେବଳ ଜନ୍ମ ଦେବାର ଅଧିକାରରେ ବାପା ହୁଅନ୍ତି ନା ବାପା ଶବ୍ଦର ଆଉ କିଛି ଗୋଟେ ସଂଜ୍ଞା ଅଛି?
ମାନେ
କାଇଁ ତମକୁ ଦେଖିଲେ ମୋର ତ ଗୋଟେ ବାପା ବୋଲି ମନେ ହୁଏ ନା।
କଣ କହିଲୁ?
ସତ କଥା। ଆଉ ଏମିତି ରାଗୁଛ କାହିଁକି? ନାଇଁ, ମୁଁ ପଚାରୁଛି, ତମେ ଆମ ପାଇଁ କଣଟା କରିଛ? ତମେ ଆମ ପାଇଁ କଣଟା କରିଛ? କିଛି କରିନ। କଣ ଗୋଟେ ଚାକିରି କରିଥିଲ ଯେ ସେଠି ଏପଟ ସେପଟ କରାଇଲ, ହଜାରେ ଆଉ ଚାକିରିରୁ ବାହାର କରିଦେଲ। ବୋଉଟା ଟିକେ ଔଷଧ ପାଇଲାନି, ବିଚାରି ସେ ବି ମଲା।
ଅଧର,
କିଓ ଝିଅଟା ବାହା ହଉ, ସ୍ୱାମୀ ସନ୍ତାନ ନେଇ ସୁଖରେ ଆନନ୍ଦ ଟିକେ ରହୁ, ଏକଥା ନ ଭାବି ତମେ ତାକୁ ଜୋର କରି ଯୋଉ ଲାଇନ କି ଠେଲି ଦେଇଛ, ଏଇଟା କଣ ଠିକ?
ଓ ଚୁପ୍ କର କହୁଛି।
ହେଲା, ମୁଁ ବାଧ୍ୟ ହେଇ ଚୁପ୍ ହଉଛି, ଆଉ କଣ ମୋର ଉପାୟ କଣ ଅଛି? ପାଗେଲଟା ତ ମୋ କଥା ଶୁଣିଲାନି, ରୀତିମତ ଗୋଟେ ଖଳନାୟିକା ହିଁ ବାହାରି ପଡିଲା।
ଖଳନାୟିକା? କିଏ ଖଳନାୟିକା?
କିଏ ଆଉ, ସେଇ ମନ୍ଥରା, କୁଟିଳା, କୈକେୟୀ ସେଇମାନେ।
ଭାଇ।
ଶୁଣୁଛୁ ଶୁଣୁଛୁ ଚିତ୍ରା, ମୁଁ କୁଆଡେ ତମମାନଙ୍କ ଜୀବନ ବର୍ବାଦ କରିଦେଇଛି। ମୁଁ କୁଆଡେ ଜାଣି ଶୁଣି ତୋତେ ସର୍ବନାଶ ଭିତରକୁ ଠେଲି ଦେଇଛି।
ନା, ସର୍ବନାଶ ମୋର ହବନି, ହବ ହଜାରୀ ପ୍ରସାଦର, ତା ପୁଅ ଦେବପ୍ରସାଦର, ଯିଏ ମୋ ବୋଉକୁ ମର୍ଡର କରିଛି।
ହଁ, ବୋଉ ଯାହା ତ ତତେ ଏକା ଜନ୍ମ ଦେଇଛି, ମୁଁ ଆକାଶରୁ ଗଳି ପଡିଛି କଣ?
ସେ କଥା ଭାବୁଥିଲେ ଏ କଥା କହିନଥାନ୍ତ।
ଏଇ ଚିତ୍ରା, ତୁ କହିପାରିବୁ? ନାଇଁ ନାଇଁ, ତୁ କହିପାରିବୁ ବୋଉର ଅସଲ ଖୁନି କିଏ?
ଭାଇ।
ଡ୍ୟାଡି ନା ହଜାରୀ ପ୍ରସାଦ?
ନା, ସେଥିପାଇଁ ଦାୟୀ
ତମର ପାଗଳାମି। ଏଠି ଡ୍ୟାଡି ପାଗଳାମି କରି ତ ବୋଉକୁ ମାରିଲ, ଏବେ ପୁଣି ଚିତ୍ରାକୁ ହିଁ ମାରିବା ବସିଛ। ତମେ ତ କଣ ଖୁନି ନୁହଁ, ତମେ ଗୋଟେ ବଦ୍ଧ ପାଗଳ, ବେଇମାନ। ଆହୁରି ହେଲା, ମୁଁ ଗେଟ୍ ବାହାରୁ ଯାଉଛି, ହେଲେ ତମେ ଚିତ୍ରା ଜୀବନରେ ଯୋଉ ଗେଟ୍ଟା ପକେଇଦବା ବସିଛ, ସେଥିପାଇଁ ସେପୁରରେ ବୋଉ କି ଏପୁରରେ ମୁଁ ତମକୁ କ୍ଷମା କଲେ ବି ସବା ଉପରେ ଯିଏ ବସିଛି ଭଗବାନ, ସିଏ ମୋଟେ କ୍ଷମା କରିବନି।
ଗେଟ୍ ଆଉଟ୍।
ହଁ ଚିତ୍ରା, ତୁ ବି ଗୋଟେ କଥା ଶୁଣ। ଶୋଷ ହେଲେ ସମସ୍ତେ ପାଣି ପିଅନ୍ତି, ହେଲେ କେହି କୁହୁଡି ପିଅନ୍ତିନି।
ଏଇଟା ମୋ ପୁଅ ନୁହଁ।
ନା, ଭାଇଙ୍କ କଥା ଛାଡ। ବର୍ତ୍ତମାନ ଦେବପ୍ରସାଦ ଆସିବା ବେଳ ହେଇଗଲାଣି। ଯେମିତି ହେଲେ ଆଜିରେ କାମ ହାସଲ କରିବାକୁ ପଡିବ। ଡାଡ୍ ଆସିଗଲା।
ନା, ତୁ ଯାଇପାରିବୁନି, ତୁ ଯାଇପାରିବୁନି କହୁଛି।
ଡାଡ୍, ମୋ କଥା ଟିକେ ଶୁଣନ୍ତୁ ଡାଡ୍।
କଣ ଶୁଣିବି? କଣ ତୁ ମତେ ଶୁଣେଇବୁ? ମୁଁ କହୁଛି ଦେବପ୍ରସାଦ ସହିତ ତୋର କୌଣସି ସମ୍ପର୍କ ନାହିଁ।
ନା ଡାଡ୍, ଦେବ ସହିତ ମିଶିବାରେ ତମେ ମତେ ବାଧା ଦେଇପାରିବନି।
ଚିତ୍ରା, ତୁ ମୋ ମୁହଁ ଉପରେ ଜବାବ ଦେବୁ?
ଡାଡ୍।
ଆଜି ତୋତେ ମୁଁ ମାରୁ ମାରୁ ମାରିଦେବି।
ନାଇଁ ଡାଡ୍, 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 ଡାଡ୍।
ମାର ମାର ମାର।
ସାର୍, ଇଏ ଆପଣ କଣ କରୁଛନ୍ତି ସାର୍?
What? ତମେ, ମୁଁ ଯାହା କଲି ତମେ ବାଧ୍ୟ ଦେବ କି?
ଦେବ, ତମେ ଆସିଛ ଦେବ।
କିଏ ହବ ଚିତ୍ରା?
ଅଙ୍କଲ,
ଘରେ ତମର ସ୍ତ୍ରୀ ଥାଇ ତମେ ତମ ଝିଅକୁ ମ୍ୟାରେଜ କରିବନି? ତମ ପାଇଁ ମୋ ଝିଅକୁ ଦାଣ୍ଡରେ ବସିବ? ନେଭର। ଆଜି ତୁମ ଡାଡୁ କହି କିଛି ଗୋଟେ ସମାଧାନ କରିବାକୁ ପଡିବ।
କି ସମାଧାନ ଆପଣ ଚାହାନ୍ତି? ଆପଣ ଯାହା ଚାହିଁବେ ସେଥିରେ ମୁଁ ପ୍ରସ୍ତୁତ ଅଛି।
ଦେବପ୍ରସାଦ।
ହଁ ଚିତ୍ରା, ତମକୁ ମୁଁ ଭଲ ପାଏ, ତମ ପାଇଁ ମୁଁ ସବୁ କିଛି କରିବା ପାଇଁ ପ୍ରସ୍ତୁତ ଅଛି। କୁହନ୍ତୁ, କଣ ଚାହାନ୍ତି ଆପଣ?
କଥାଟା ଭାବିଚିନ୍ତି କହୁଛ ତ?
ମୋ ପ୍ରଶ୍ନର ଉତ୍ତର ଠିକ ଏହା ନୁହଁ।
ଠିକ ଅଛି, ଗୋଟେ ଝିଅର ବାପ ତା ଝିଅ ପାଇଁ ଯାହା ଚାହେଁ ଠିକ ସେଇଆ।
ମାନେ?
ଚିତ୍ରର ଭବିଷ୍ୟତ, ଚିତ୍ରା ମୁଣ୍ଡରେ ସିନ୍ଦୁର, ଚିତ୍ରାକୁ ସ୍ତ୍ରୀର ଅଧିକାର ତମେ ଦେଇପାରିବ?
ପାରିବି।
ଦେବ।
ତମ ମୁହଁର କଥାକୁ ମୁଁ କିନ୍ତୁ ବିଶ୍ୱାସ କରିବିନି।
କଣ କଲେ ଆପଣ ବିଶ୍ୱାସ କରିବେ?
ଆଜି ତମେ କହୁଛ, କାଲି ହୁଏତ ଫାଙ୍କିଦବ। ସେଇଥିପାଇଁ ରୀତିମତ ଡକ୍ୟୁମେଣ୍ଟ ପ୍ରମାଣ ମୁଁ ଚାହେଁ।
ଠିକ ଅଛି, ମୋ କୋର୍ଟରେ ଚିତ୍ରାକୁ ମ୍ୟାରେଜ କରିବି। ସ୍ତ୍ରୀ ହିସାବରେ ସେ ତାର ସବୁ ଅଧିକାର ପାଇବ। ମୋ ପ୍ରପର୍ଟି ତା ନାଁରେ ୱିଲ୍ କରିଦେବି। ମୋ ସମ୍ପତ୍ତିରେ ତାର ଭାଗ ଅଛି। ତାପରେ ଆପଣଙ୍କର ଆଉ କିଛି କହିବାର ଅଛି? କିନ୍ତୁ ମୋର ଗୋଟେ ଅନୁରୋଧ ଆପଣ ରଖିବେ।
ୟେସ୍, କୁହ।
ଏ ବିଷୟରେ ଡାଡ ଯେମିତି କିଛି ନ ଜାଣନ୍ତି।
ମୋ ଝିଅକୁ ମ୍ୟାରେଜ କଲା ପରେ ତମେ ତୁମର ଜ୍ୱାଇଁ, ସେ ହିସାବରେ ତମ ପ୍ରତି ମୋର ନିଶ୍ଚୟ କିଛି ନା କିଛି କର୍ତ୍ତବ୍ୟ ଅଛି ନା କଣ ଚିତ୍ରା?
ଓ ଡାଡ, ଡାଡ, ଦେବଙ୍କ ସହିତ ମୁଁ ଟିକେ ବାହାରୁ ଆସିଛି। ଆସୁଛି ନା ଡାଡ? କୁହ ନା।
Sure, sure.
ଚାଲ ନା ଦେବ। ଡାଡ, ଆସୁଛୁ, ବାଏ।
ବାଏ। ହଠାତ୍ ହଜାରୀ ପ୍ରସାଦ ଭଳି ଗୋଟାଏ ଅମାନିଆ ଘୋଡ଼ାର ଲଗାମଟା ଧୀରେ ଧୀରେ ମୋ ହାତ ମୁଠାକୁ ଚାଲି ଆସୁଛି। ୟାନିକ ଲଗାମ ଧରି ମୁଁ ଖାଲି ଚାବୁକ ମାରିବି, ଚାବୁକ।
ସେ ଚାବୁକ ଯଦି ଓଲଟି ତମ ପିଠିରେ ବାଜେ?
ଇଏ
କାଳ ପୁରୁଷ, ଅଧରାତିର ଗୋଟେ ଭୟଙ୍କର ଛାଇ।
ଆରେ ବାଦଲ!
ଖାମୋଶ! ଆଜି ମୋ ପାଖରେ ଯଥେଷ୍ଟ ପ୍ରମାଣ ଅଛି, ଯେତେବେଳେ ପ୍ରକାଶ ପାଇଲେ ବି 7 ଜନ୍ମ ପାଇଁ ତମେ ଜେଲରୁ ଫେରିବନି।
ବାଦଲ!
ବାଦଲ ସେଦିନ ତମେ ଚକ୍ରାନ୍ତ ବୁଝିପାରିନଥିଲା, ସରଳ ଭାବେ ତମକୁ ବିଶ୍ୱାସ କରିଦେଇଥିଲା, ଆଉ ସେଇଥିପାଇଁ ମତେ ତମେ ସୁନ୍ଦର ଭାବେ ଜେଲରୁ ପଠେଇ ଦେଇ ରହିଗଲ ନା?
ଏକଥା ତୁ କହୁଛୁ?
ହଁ, ମୁଁ କହୁଛି। ମୁଁ ତମେ ହଜାରୀ ପ୍ରସାଦ ରାୟ ବିରୁଦ୍ଧରେ ଶ୍ରମିକମାନେ ଉତ୍ତେଜିତ କରିଥିଲ, ତମେ ପେପର ମିଲ୍ ଗୋଦାମ ଘରେ ନିଆଁ ଲଗେଇ ଦେଇଥିଲ।
ପାଗଳଙ୍କ ପରି କଣ ଆଡୁ ଗପି ଯାଉଛୁ?
ତମେ ମତେ ପାଗଳ କରିଦେଇଛ। ତମରି ପାଇଁ ମୁଁ ଜେଲ ଗଲି, ତମରି ପାଇଁ ମୋ ମା ନିଆଁରେ ପୋଡି ହେଇ ମଲା। ତମେ ମତେ, ମୋ ସଂସାରକୁ, ମୋ ଭବିଷ୍ୟତକୁ ବର୍ବାଦ କରିଦେଇଛ। ବାଦଲ ଯେତେବେଳେ ଜେଲରୁ ଫେରିଛି, ସତରୁ ମିଛକୁ ଆଉ ମିଛର ସତକୁ ଖୋଜି ନିଶ୍ଚୟ ସେ ଅଲଗା କରିବ। ଏବେ କୁହ, ଚିତ୍ରା କୋଉଠି?
ଚିତ୍ରା?
ହଁ, ଚିତ୍ରା, ତମ ଝିଅ ଚିତ୍ରା ଆଉ ମୋର।
ଦେଖ ବାଦଲ, ତୁ ଚିତ୍ରା କଥା ଭୁଲିଯା।
ଭୁଲିଯିବି?
ମାନେ ମୁଁ ଯାହା କହୁଛି।
କ୍ଷିତୀଶ ପଟ୍ଟନାୟକ, ମୋ ସହିତ ବାଘ ପଞ୍ଚାରି ଖେଳ ଖେଳିଲେ ଖେଳଟା ବହୁତ ବିଷମ ହବ। ଏବେ କୁହ, ଚିତ୍ରା କୋଉଠି?
ଯେତେ ମନା କଲେ ବି ଝିଅଟା ମୋ ମନା ମାନିଲାନି ବାଦଲ। ଦେବପ୍ରସାଦ ଧମକରେ ବିଚାରି ତାର ହେଇଗଲା।
ଦେବପ୍ରସାଦ? କିଏ ସେ ଦେବପ୍ରସାଦ?
ହଜାରୀ ବାବୁଙ୍କ ବଡ ପୁଅ। ସେ ପୁରା ଜୋର କରି ଚିତ୍ରାକୁ ଏଠୁ ନେଇ ଚାଲିଗଲା।
କ୍ଷିତୀଶ ପଟ୍ଟନାୟକ!
ମୁଁ ନାଚାର ହେଇଗଲି ବାଦଲ, ମୁଁ ନାଚାର ହେଇଗଲି। ତୋ ମାକୁ ଦେଇଥିବା କଥା ମୁଁ ରଖିପାରିଲି।
ବୁଝିଲି, ଇଏ ତମର ଆଉ ଗୋଟେ ଚକ୍ରାନ୍ତ, ଆଉ ଗୋଟେ ଖେଳ। ଠିକ ଅଛି କ୍ଷିତୀଶ ବାବୁ, ତମେ ଯଦି ଦ୍ରୌପଦୀ ପିତା ଦ୍ରୁପଦ ହେଇ ନିଜ ଝିଅକୁ ଦ୍ରୌପଦୀ ସଜାଇ ଖେଳଟାକୁ ଆରମ୍ଭ କରିଛ, ତେବେ ମୁଁ ବି କୁରୁକ୍ଷେତ୍ର କର୍ଣ୍ଣ ସାଜି ଦେଖିବି ତମ ରଥର ଦୌଡ଼ଟା କେତେ।
ମାନେ?
ମାନେଟା ଅତି ସହଜ। କୁରୁକ୍ଷେତ୍ରରେ ଦ୍ରୌପଦୀଙ୍କର 5ଟା ସ୍ୱାମୀ ହେଲେ ଏ ଯୁଗରେ ତମ ଝିଅ ଚିତ୍ରାର କେତୋଟି ସ୍ୱାମୀ ହେବେ ଜାଣ? 5 ଦୁଗୁଣେ 10, 1ରେ 0 10।
ସତ୍ୟ, ସତ୍ୟ, ମୁଁ କଣ ତମ ପାଖରେ ଏତେ ଘୃଣ୍ୟ ହେଇ ରହିଯାଇଛି? ପଦୁଟିଏ କଥା ନ କହି ବାଟ ଭାଙ୍ଗି ଚାଲି ଯାଉଛ। ମୋ ମୁହଁକୁ ଚାହିଁଲ, ଥରୁଟିଏ ଦେଖି କହିଲ, ମୁଁ କଣ ତମର ସେଇ?
ଆଉ କିଛି କହିବାର ଅଛି?
ଅନେକ ଅଛି ସତ୍ୟ, ଅନେକ କିଛି କହିବାକୁ ଅଛି, ହେଲେ ତମେ ଶୁଣିବ ତ?
କାହାଣୀ ଶୁଣିବାର ସଉକ ଆଉ ମୋର ନାହିଁ।
ଜୀବନ ଯନ୍ତ୍ରଣା ବୁଝିବାକୁ ମନଟିଏ ତ ଅଛି।
ସେଥିରେ ତମର କିଛି ଲାଭ ବି ହବନି।
ଜୀବନ ସାରା ଯିଏ କ୍ଷତିର ହିସାବ ରଖିପାରୁନି ସେ ଲାଭ କଥା କାହିଁକି ଭାବିବ? ଚନ୍ଦନା ଜୀବନ ଖାତାରେ କ୍ଷତିର ପରସ୍ତ ପରସ୍ତ ଫର୍ଦ୍ଦ, ସେଥିରୁ କିଛିଟା ଫର୍ଦ୍ଦ ତମକୁ ପଢିବାକୁ ହବ ସତ୍ୟ, ତମକୁ ପଢିବାକୁ ହବ। ତା ନହେଲେ ମୁଁ ଶାନ୍ତି ପାଇପାରିବିନି କି ତମର ଏ ମଳିନ ଝାଉଁଳା ମୁହଁ ମୁଁ ଆଉ ସହିପାରିବିନି।
ଏଇଟା ତମର ଦୟା ନା ଦରଦ?
ନା, ଦୟା ନୁହେଁ, ଦରଦ ବି ନୁହେଁ, ଟିକେ ମୋହ, କଣିକାଏ ମମତା, ବାସ୍।
ତାହେଲେ କାହିଁକି ତମେ ଏତେ ଅପେକ୍ଷା କରିପାରିଲନି? କାହିଁକି ଆମ ଭଲ ପାଇବାଟା ତମେ ଏମିତି ଭାବରେ ଭୁଲିଗଲ? କାହିଁକି ଆମ ଶପଥ ତମେ ଏମିତି ଭାବରେ ଭାଙ୍ଗିଦେଲ? କାହିଁକି, କୋଉଥିପାଇଁ?
କାରଣ ମୁଁ ଝିଅଟାଏ, ଆଉ ସବୁ ଝିଅମାନେ ଗୋଟିଏ ଗୋଟିଏ କନିଷ୍କ, ଆଖି ନାହିଁ, କାନ ନାହିଁ, ମୁହଁ ନାହିଁ, ମୁଣ୍ଡ ନାହିଁ, ଖାଲି ଅପାଙ୍ଗ ଦେହକୁ ନେଇ ଫୁଟବଲ ପରି ଗଡି ଚାଲନ୍ତି ବାପ ଘରରୁ ସ୍ୱାମୀ ଘରକୁ, ବାପର ଗୋଡ ତଳୁ ସ୍ୱାମୀର ଗୋଡ ତଳକୁ।
ତାମାନେ
ତମେ ଚାଲିଗଲ ପଣ୍ଡିଚେରୀ, ଆଉ ମୋ ଜୀବନରେ ଆରମ୍ଭ ହେଇଗଲା ଝଡ। କାହାକୁ ଭଲ ପାଇ ବିବାହ କରିବାକୁ ଅକ୍ଷମଣୀୟ ପାପ ବୋଲି ଭାବୁଥିବା ବାପର ଝିଅ ମୁଁ ସେଇ ଅକ୍ଷମଣୀୟ ପାପକୁ ସତ୍ୟରେ ପରିଣତ କରିବା ପାଇଁ ଯଜ୍ଞରେ ନିରୀହ ପଶୁ ପରି ମୁଁ ବଳି ପଡିଛି ସତ୍ୟ। ମୁଁ ହାରିଗଲି ସତ୍ୟ, ମୁଁ ହାରିଗଲି।
ସେ କଥା
ଲେଖିଛି, ଚିଠି ଦେଇଛି, ହେଲେ ମୋର ଦୁର୍ଭାଗ୍ୟ ଯେ ବାପା ଗାଁ ପୋଷ୍ଟମାଷ୍ଟର କହି।
ହ୍ୱାଟ? କଣ କହିଲ?
ହଁ ସତ୍ୟ, ମୋ ମନର କାନ୍ଦଣାରେ ବାହାଘରର ମଙ୍ଗଳ ମଉରି ବାଜିଲା। ଲୁହର ଗହଣା ପିନ୍ଧି ମୁଁ ସବାରିରେ ବସିଲି। ତମକୁ, ତମ ଭଲ ପାଇବାକୁ ସବୁଦିନ ପାଇଁ ଚାବି ପକେଇ ନୂଆ ମନଟିଏ ନେଇ ଘରକୁ ଆସିଲି। ହେଲେ ତମେ ମତେ ବିଶ୍ୱାସ କର ସତ୍ୟ, ମୁଁ ଜାଣିନଥିଲି ମୁଁ ଯାହାକୁ ବାହା ହଉଛି ସେ ତମ ବଡ ଭାଇ। ସବୁ ଦୁଃଖକୁ ଚାପି ନେଇ ମୁଁ ଯେତେବେଳେ ନିଜକୁ ନାଇଁ ସତ୍ୟ, ତମେ ମତେ କିଛି ପଚାର ନା ସତ୍ୟ, ମୁଁ କିଛି କହିପାରିବିନି ସତ୍ୟ, ମୁଁ କିଛି କହିପାରିବିନି। ନାଇଁ, ମୁଁ କିଛି କହିପାରିବିନି। ନାଇଁ ସତ୍ୟ, ତମେ ମତେ କିଛି ପଚାର ନା ସତ୍ୟ, କିଛି ପଚାର ନା, ଅଧିକ କିଛି ଜାଣିବାକୁ ଚାହୁଁନା। କେବଳ ଏତିକି ବୁଝ, ଲୁହର ଲୁଣିଆ ଘା ଭିତରେ ମୁଁ ଗୋଟେ ଅସହାୟ ନୀଳ କଇଁ।
ପ୍ଲିଜ ଭାଉଜ, ମୋ କଥା ମାନେ
ନାଇଁ ସତ୍ୟ, ତମେ କିଛି ପଚାର ନା ସତ୍ୟ, କିଛି ପଚାର ନା।
ପ୍ଲିଜ ଭାଉଜ, ପ୍ଲିଜ।
ଆରେ ଚନ୍ଦନା, ଆରେ ତୁମେ ଫେରିଯିବ ବୋଲି କହୁଥିଲ, ଏପର୍ଯ୍ୟନ୍ତ ପ୍ରିପେୟାର ହେଇନ? ଆରେ ସତ୍ୟ, ଆରେ ଏଡୁଟି ହେଲୁଣି, ତଥାପି ତୋର ସେ ପାଗଳାମି ଯାଇନି, ସବୁବେଳେ ଚଗଲାମି। ଡାଡି କଣ ବସିଥିଲେ ଦୀପକ କହିଲେ, ଡାଡି ସେତେବେଳେ ମନ କରି ବସୁଛନ୍ତି। କଣ ହଉଛି ଏସବୁ?
କାହାକୁ ସୁଖୀ କରିବା ଯାଇ କାହା ମନରେ ତ ମୁଁ ଆଉ ଦୁଃଖ ଦେଇପାରିବିନି।
ସତ୍ୟ,
ଯିଏ ଅତି ସୁଖୀ ହେବାକୁ ଚାହେଁ ସେ ଏମିତି ଦୁଃଖ ପାଏ।
ସତ୍ୟ, ସେଥିପାଇଁ ମୋର କିଛି କହିବାର ନାହିଁ, ମୋର କିଛି କହିବାର ନାହିଁ। ଆରେ
କଣ କହୁଥିଲ ତାକୁ?
କିଛି ନାହିଁ।
ମୁଁ ମନା କରିଥିଲି ତା ସହିତ କଥା ହବାକୁ, କହିନଥିଲି ତା ସହିତ ନ ମିଶିବାକୁ। ହେଲେ ତମେ ମୋ କଥା ମାନିନା, ମୋ କଥାକୁ ଏଡ଼ି ଦେଇଛ। କାହିଁକି? କାହିଁକି?
ମତେ ବିଶ୍ୱାସ କର, ତାଙ୍କ ଆଗରେ କିଛି କହିନି।
ବିଶ୍ୱାସ ପୁଣି ତମକୁ ମୁଁ ବିଶ୍ୱାସ କରିବି?
ମତେ ମାରନି, ମତେ ଛାଡ଼ିଦିଅ, ମାରନା, ଛାଡ଼ିଦିଅ ମତେ, ଛାଡ଼ିଦିଅ।
ତମେ ମରିବ, ତମେ ନିଆଁରେ ପୋଡ଼ି ହେଇ ମରିବ, ନହେଲେ ଗାଡି ଆକ୍ସିଡେଣ୍ଟରେ ମରିବ, ନହେଲେ ହାର୍ଟ ପେସେଣ୍ଟ ହେଇ ତୁମେ ଶୁଖି ଶୁଖି ମରିବ।
ନାଇଁ।
ମୋ ହାତରେ ଟାବଲେଟ ଦେଖିପାରୁଛ? ଏ ଟାବଲେଟ ତମେ ଖାଇବ, ତାପରେ ତମ ହାର୍ଟ ୱିକ୍ ହେଇ ତମେ ଶୁଖି ଶୁଖି ମରିବ। Yes, you have to take this tablet.
ନାଇଁ, ସେ ଟାବଲେଟ ମୁଁ ଖାଇବିନି।
ଟାବଲେଟ ଖାଅ, ଖାଅ କହୁଛି, ଖାଅ ଟାବଲେଟ ଖାଅ।
ନାଇଁ, ସେ ଟାବଲେଟ ଖାଇବିନି। ନାଇଁ। ନାଇଁ, ନାଇଁ, ମୁଁ ସେ ଟାବଲେଟ ଖାଇବିନି।
ଖାଅ କହୁଛି, ହଁ କର।
ନାଇଁ। ନାଇଁ, ସେ ଟାବଲେଟ ମୁଁ ଖାଇବିନି।
ଚନ୍ଦନା,
ଚୁପ୍, ଭିତରକୁ ଯାଅ, ଭିତରକୁ ଯାଅ କହୁଛି, ଭିତରକୁ ଯାଅ।
ଚନ୍ଦନା, ଚନ୍ଦନା, ଚନ୍ଦନା। ଆରେ ଦେବ, ଆରେ ଆରେ, ହେଲା ହେଲା ହେଲା।
ଆପଣ କେତେବେଳେ ଯାଅ?
ଆଉ ସବୁ ଭଲ ତ?
ଆପଣଙ୍କ ଆଶୀର୍ବାଦରୁ।
ଆରେ ତମ ଭଳି ପିଲାଙ୍କୁ ମୁଁ କଣ ଆଶୀର୍ବାଦ କରିବି?
ଡ୍ୟାଡ୍,
ଭଗବାନ ତ ତୁମକୁ ଆଶୀର୍ବାଦ କରିବେ। ସତରେ ଦେବ, ତୁମକୁ ଜଏନ୍ ହେବା ପାଇଁ ଆଜି ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି।
ଆପଣଙ୍କ କଥା ଡ୍ୟାଡ୍।
ନାଇଁ, ଝିଅ ଦେଇ ତମେ ମୋର ଜ୍ୱାଇଁ ହେଲେ ବି ମୁଁ ଭାବେ ତମେ ଯେମିତି ମୋର ପୁଅ। ରିଏଲି ବେଳେ ବେଳେ ତମ ପାଇଁ ମୁଁ ଗର୍ବ କରେ।
ଆପଣ ମତେ ଅଯଥା ପ୍ରଶଂସା କରୁଛନ୍ତି ଡ୍ୟାଡ୍।
ନାଇଁ ଦେବ, ଅଯଥା କାହିଁକି? କେବଳ ସେଇଥିପାଇଁ ତମ ଡାଡିଙ୍କ ଉପରେ ମୋର ଈର୍ଷା ହୁଏ।
ଈର୍ଷା? ଈର୍ଷା କାହିଁକି ଡ୍ୟାଡ୍? ମୁଁ ତ ଆପଣଙ୍କ ପୁଅ।
ଆଚ୍ଛା, ଇଏ ଚନ୍ଦନା କାହିଁ?
ବାଥରୁମ ଯାଇଛି। ଆପଣ ଏଠି କେତେ ସମୟ ବସି ବସି ବୋର ହବ କହିଲେ? ସେ କଣ ଏତେ ଶୀଘ୍ର ବାଥରୁମରୁ ଫେରିବ? 2 ଘଣ୍ଟା, ତାପରେ ସିଧା ଠାକୁର ଘର। ସେ ଏତେ ସ୍ଲୋ।
ଆରେ ସେ ସବୁବେଳେ ସେମିତି ଭାରି ସିମ୍ପଲ।
ମୁଁ କଣ କହୁଥିଲି ଡ୍ୟାଡ୍, ଆମର ଗୋଟେ ନୂଆ ପ୍ଲାଣ୍ଟ ହଉଛି, ଡାଡି ବି ସେଠି ଅଛନ୍ତି।
କଣ ବୁଲି ଯିବାକୁ କହୁଛ ତ?
Yes dad.
ହଉ ଆସ।
ଚାଲନ୍ତୁ ଡ୍ୟାଡ୍। ରମାପଦ ମହାପାତ୍ର, ତମକୁ ଫେରି ଯିବାକୁ ପଡିବ। ଚନ୍ଦନା ସହିତ ତମର କେବେ ବି ଦେଖା ହେଇପାରିବନି। ହେଲେ କେମିତି? ବାଟଟା ମତେ ହିଁ ଓଳେଇବାକୁ ପଡିବ।
ହେ ହେ ହେ, ବସି ଗୋଟେ ଧୁଲ ବଜଉଥିଲି ଆଉ ଅତି ଫାଜିଲ। ଆଉ ବା କେମିତି କେଜାଣି ଚଣ୍ଡିଟାକୁ ଭୁଆସୁଣି କରି ନବ ବୋଲି କହୁଛି, ମୁଁ କିଛି ବୁଝିପାରୁନି।
ତୋ ବା କହୁଛି, ଆଉ ତୁ କହୁନୁ?
ନାଇଁ,
ମୋ ମୁହଁକୁ ନେଇ କହୁନା, କଣ ହେଲା? ମୁହଁ ବୁଲେଇ ଦେଲୁ କିଆ?
ତୁ ଦେଲୁ ତୁମ୍ବାଟା ଦେଲୁ, ଯାଏ ତେଣେ କେତେ କାମ ଅଛି।
ଆହା, ଏଇଟା ମୋ କାମ ତ।
ଛାଡେ, ଛାଡେ, କଣ କହୁଛୁ କହ କହ।
ବସ ସେଠି। ଶୁଣ, ବାପୁ କହୁଥିଲା।
ମୁଁ ଜାଣିନି କି ହଁ, କଣ ଗୋଟେ କହୁଥିବ ସେ, କଣ ମୁଁ କହିଛି ଚୁପଚାପ ବସିଥିବ?
କଣ କହୁଥିଲା କହିଲୁ? ତୋ ମୁଣ୍ଡ ଗଡି।
ମୋ ପାଖରେ ତ ଅଛି।
ଓହୋ ବାବା, ତତେ ମୁଁ ଆଉ ଏତେ କଥା ବୁଝେଇ ପାରିବିନି, ତୁ ଶୁଦ୍ଧ ଅନାଡି।
ହେଲେ ହେଲି ଯା।
ଏଇ ବାପୁ ନା ଆମ ବାହାଘର କଥା କହୁଥିଲା।
ମୁଁ ଜାଣିନି କି?
ତୁ କିଛି ଜାଣିନୁ।
ଜାଣିନି ନା, ସବୁ ଜାଣିଛି। ବା ଆଉ ବାପୁ ପୁରା କଥା ହଉଥିଲେ ଏଇ ମଗୁସୁର ଶେଷ ଆଡକୁ ଯୋଉ ତିଥିଟା ନାହିଁ, ସେଇ ତିଥିରେ ଆମର।
କଣ?
ତୁ ଜମା ଜାଣିଥିବୁ କି?
ମୁଁ ଜାଣିଲେ କଣ ହେଲା, ତୁ କହୁନୁ।
କଣ ଚାଲିଛି ଏଠି? କାନ ଧର,
ଧନୁ,
ତୁ ଧନୁ।
ଧର କାନ ଧର, ସିଧା ମତେ ଚାଲ ଚାଲ।
କଥା କଣ କି ମଖି, ତମେ ଦିଟା ଏମିତି କାନ ଧରି ଏଠି ଠିଆ ହେଇଛ?
ମଗୁସୁର ତିଥିଟା ତ ଗଡି ଯାଉଛି, ସେଇଥିପାଇଁ ଏ ଦୁଇ ଜଣ କାନ ଧରି ତମରି ଉପରେ ଧର୍ମଘଟ କରି ଠିଆ ହେଇଛନ୍ତି।
ଧର୍ମଘଟ?
ହଁ, ଯେତେ ଶୀଘ୍ର ବାହାଘର କାମ ସାରିବ ସେତେ ଶୀଘ୍ର କାନ ଛାଡି ଏମାନେ ଘରକୁ ଯିବେ।
ଏଇ କଥା,
ଏଇ କଥା। ବୁଝିଲ କକା, ମଖି ମତେ କଣ କହୁଚାଲିଲାଣି?
କିରେ କଣ କହୁଛି?
ମୁଁ କେତେବେଳେ କହିଲି? ଯଦି କହିଥିବ ଏଇ।
ଦେବୀ ଦି ଜାବଡ଼ା ତ ଇଏ ଛାଡ଼ିଦେବି। ମୁଁ ଆଗରେ ସତୀ ଭାଇ ଆଗରେ ମିଛ କହିଲା ଲୋ, ଅତି ସାରେ ଆଣିଟାନି କି
ଯାଉଛନ୍ତି ନା ଏଠୁ? ଯା ଯା କହୁଛି।
ସତ୍ୟ ଭାଇ କହିଲେ ସିନା ମୁଁ ଯିବି।
ସେ ନ କହିଲେ।
ହଉ ହେଲା ବାବା, ମୁଁ କହୁଛି ଏଇ ତିଥିରେ ତମ ଦୁଇ ଜଣଙ୍କର ବାହାଘର ହବ। ଯା।
ନାଗିନୀ ଜହର ଛାଡ଼ିଛି, ଜହର ଜଳରେ ରାୟ ପରିବାର ଚଳିଯିବ। ଗୋଟି ଗୋଟି ସମସ୍ତେ ଟଳି ପଡ଼ିବେ। ସ୍ୱପ୍ନରେ ସୁଦ୍ଧା କେହି ଭାବି ପାରିବେନି ଏ ଚିତ୍ରା ଗୋଟେ ହିଂସ୍ରୀ କି ନାଗିନୀ।
କାତି ଛାଡ଼ିଲେ ବି ଏ କେଳା ତା ନାଗିନୀକୁ ଚିହ୍ନିବାରେ ମୋଟେ ଭୁଲ କରେ ନା।
ବାଦଲ, ତମେ ଏଠି?
କଣ ଚମକି ପଡ଼ିଲ?
ନା ମାନେ
ଭାବିତ ଜେଲରୁ ଫେରିବା ପରେ ମୁଁ ଠିକଣାଟା ଭୁଲି ଯାଇଥିବି, ଏଠିକୁ ନ ଆସି ଅନ୍ୟ କୋଉଠି ଚାଲି ଯାଇଥିବି, ଏଇଆ ନା?
ବାଦଲ,
ବାଦଲ ସବୁ ଜାଣି ସାରିଛି। ତମେ ପୋଷାକ ବଦଳେଇ ଦେଇଛ, ତମ ମୁହଁରେ ଅଲଗା ରଙ୍ଗର ପାଉଡର ଲାଗିଯାଇଛି।
ବାଦଲ,
ଆହୁରି ବି ଜାଣିଛି ତମ ପାଲରେ ଆଜି ଆଉ କିଏ, କିନ୍ତୁ ତମେ ଜାଣିନ ବାଦଲ ଯାହା ଥିଲା ଠିକ ସେଇଆ। ମୁଁ ଚାହେଁ ତତେ।
ନା ବାଦଲ, ମୁଁ ଯାଇପାରିବିନି। ମୁଁ ଦେବପ୍ରସାଦକୁ ଅପେକ୍ଷା କରିଛି, ସେ ବର୍ତ୍ତମାନ ଆସି ଯାଇପାରନ୍ତି।
ଓ, ତୁ ତାହେଲେ ଦେବପ୍ରସାଦ ବାବୁଙ୍କୁ ଅପେକ୍ଷା କରିଛୁ ନା? ଓକେ, ଠିକ ଅଛି, ମୁଁ ବି ଟିକେ ତାଙ୍କୁ ସାକ୍ଷାତ କରିବି।
ମାନେ?
ଆଉ ଇଏ ଫଟୋ ଗୁଡାକ ମୁଁ ତାଙ୍କୁ ଭେଟି ଦେବି।
ପ୍ଲିଜ ପ୍ଲିଜ ବାଦଲ, ସେ ଫଟୋ ଗୁଡାକ ମତେ ଦେଇଦିଅ।
କଣ ହେଲା?
ପ୍ଲିଜ ବାଦଲ।
କଣ ହେଲା? ଏକା ଥରକେ ତାଉ କମିଗଲା? ହଁ ହଁ ହଁ, ଦେଇଦେବି ଯଦି ତମେ ମୋ କଥାରେ ରାଜି ହେଇଯାଅ।
ଅଲରାଇଟ୍, ମୁଁ ତମ ପ୍ରସ୍ତାବରେ ରାଜି।
ବହୁତ ଭଲ ପିଲା, ତେବେ ଚାଲିଏ।
ଆସ।
ନାଗିନୀ ଫାଶରେ ଦେବପ୍ରସାଦ ରାୟ, ଆଉ ନାଗିନୀ ଏ କେଳାର ପେଡ଼ିରେ।
ଚିତ୍ରା, ଚିତ୍ରା, ତୁ ତ ଏଇ ଟାଇମରେ ଆସିବା ପାଇଁ ଫୋନ କରିଥିଲା, ହେଲେ ଗଲା କୁଆଡେ? ଚିତ୍ରା,
ତଥାପି ବି ହତଭାଗ୍ୟ ରାଜକୁମାରଟା ଜାଣିପାରିଲାନି ସେ ମରିବାକୁ ଯାଉଛି।
କେ ବୋଲା?
କିଏ ଆଉ, ସେଇ ବୋକା ରାଜକୁମାର।
ଆରେ ଦେବ, ତମେ କେତେବେଳେ? ଚିତ୍ରା କଣ ଘରେ ନାହିଁ ନା କଣ?
ନାଇଁ, ମୁଁ ତ ଚିତ୍ରା ଖୋଜୁଥିଲି, ହେଲେ ଚିତ୍ରା।
ଆଶ୍ଚର୍ଯ୍ୟ, ଚିତ୍ରା ତାହେଲେ ଗଲା କୁଆଡେ? କିରେ ଅଧର, ଚିତ୍ରା କୁଆଡେ ଯାଇଛି?
ମୋ କଲମ, ମୋ କଲମ, ମୋ କଲମ ମୋ ପକେଟରେ ନାହିଁ, ତମେ ଦେଖିଛ?
ଆରେ ତୋ କଲମ କୁଆଡେ ଗଲା ମୁଁ କେମିତି କହିବି?
ହେ ବଡ ମୁସ୍କିଲ କଥା। ଏ ତମ ହାତରେ ବଙ୍କୁଲି ବାଡି, ତମ ଝିଅ ଚିତ୍ରା କୁଆଡେ ଗଲା ସେ କଥା ମୁଁ ଏବେ କେମିତି କହିବି?
ଶୁଣୁଛ ଶୁଣୁଛ ଦେବ, ତା କଥାକୁ ଶୁଣୁଛ? ବରଂ ଚିତ୍ରା ପରି ଝିଅଟିଏ ଭଲ, କିନ୍ତୁ ଆ ପରି
ପୁଅ ମୋଟେ ଦରକାର ନାହିଁ, ପୁଅ ମୋଟେ ଦରକାର ନାହିଁ। ଆସୁଛି। ଆରେ ହଁ ଦେବପ୍ରସାଦ ବାବୁ, ଗୋଟା କଥା କହିବାକୁ ଭୁଲି ଯାଇଥିଲି। କଣ ଗୋଟେ ଏମିତି ଅର୍ଜେଣ୍ଟ କାମ ପଡିଲା ବୋଲି ଚିତ୍ରା ଆମର ବାଦଲ ସିଂ ସାଙ୍ଗରେ ବାହାରକୁ ଯାଇଛି।
ଆଉ ଗଲାବେଳେ କହିଯାଇଛି ତାକୁ ମୋଟେ ଅପେକ୍ଷା କରିବେନି।
ଅଧର।
ଏ ଡାଡି, ତମ ସହିତ ମେଡିକାଲ ଟ୍ରିଟମେଣ୍ଟ ପାଇଁ ମୁଁ ଡକ୍ଟର ସହିତ ପରାମର୍ଶ କରୁଛି। ଆସୁଛି, ବାଏ।
ବାଦଲ,
ମୁଁ ବି ସନ୍ଦେହରେ ପଡୁଛି। ବାଦଲ, I mean, ଆଚ୍ଛା ଦେବ, ତମ ମିଲରେ ଗଣ୍ଡଗୋଳ କରିଛି, ଜେଲ ଯାଇଥିଲା, ସେଇ ଗୁଣ୍ଡାଟା ନୁହେଁ ତ? ପ୍ଲିଜ ପ୍ଲିଜ ଦେବ, ତମେ ମୋ ଝିଅକୁ ବଞ୍ଚାଅ। ଦେବ, ତମେ ମୋ ଝିଅକୁ ବଞ୍ଚାଅ। ତମ ସହିତ ଚିତ୍ରାର ସମ୍ପର୍କ ଜାଣି ତମ ଉପରେ ପ୍ରତିଶୋଧ ନେବାକୁ ସେ ହୁଏତ। ପ୍ଲିଜ ଦେବ, ତମେ ମୋ ଝିଅକୁ ବଞ୍ଚାଅ।
ତ ମାନେ ବାଦଲ ଚିତ୍ରା?
ସେଇଟା ଆଦୌ ଭଲ ଲୋକ ନୁହେଁ ଦେବ, ତମ ପରିବାର ଉପରେ ତାର ଭୀଷଣ ରାଗ। ପ୍ଲିଜ ଦେବ, ପ୍ଲିଜ, ତମେ ମୋ ଝିଅକୁ ବଞ୍ଚାଅ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ଡାଡ୍। ବାଦଲ ଯଦି ଚିତ୍ରାକୁ, ମୁଁ ଆସୁଛି ଡାଡ୍।
ବାଘ ସହିତ ବାଘର ଲଢେଇ।
ଦିଟା ବାଟରୁ କୋଉ ଗୋଟାଏ ବାଟ ମୁଁ ଆପଣାର କରିପାରୁନି। ନା ମରିପାରୁଛି ନା ବଞ୍ଚି ପାରୁଛି। ବଞ୍ଚିବା ମରିବା ଦୋଛକି ଉପରେ ଛିଡା ହେଇ ମୁଁ କେବଳ ଚିତ୍କାର କରୁଛି।
ସେଭଳି ନୀରବ ଚିତ୍କାରର ମୂଲ୍ୟ କିଛି ନାହିଁ। ହାତ ଘଣ୍ଟାର ଆୱାଜ କେହି ଶୁଣିପାରନ୍ତିନି, କିନ୍ତୁ କାନ୍ଥ ଘଣ୍ଟାର ଆୱାଜ ସମସ୍ତେ ଶୁଣିପାରନ୍ତି।
କିନ୍ତୁ ତମେ କିଏ, କାହିଁକି ଏଠିକି ଆସିଛ, ମୁଁ କିଛି ଜାଣିନି। ତଥାପି ମୁଁ ତମକୁ ଅନୁରୋଧ କରୁଛି, ତମେ ଏଠୁ ଚାଲିଯାଅ, ତା ନହେଲେ।
ଭଉଣୀ ବୋଲି କହୁଛ, ଅଥଚ ଭଉଣୀ ସହିତ କଥା ହେବାକୁ ଏତେ ଭୟ କାହିଁକି?
ତମେ ଜାଣିନା ଭଉଣୀ, ଏ ଘରେ ଗୋଟେ ହିଂସ୍ର ସାପ ରହିଛି। ଭୟଙ୍କର ଫଣା ତାର। ଆଖିରେ ତାର ନିଆଁ ଜଳୁଛି, ଆଉ ନିଶ୍ୱାସରେ ଖାଲି ବିଷ। ହଁ ଭଉଣୀ, ଖାଲି ବିଷ।
ନା, ସେ ସାପ କିନ୍ତୁ ଅନ୍ୟ ପାଖରେ ପୋଷା ମାନି ଯାଇଛି। ସାପରୁ ମଣିଷ ନା ନା ଦେବତା ପାଲଟି ଯାଇଛି। ଏକଥା ତମେ ଜାଣ? ମୁଁ ଜାଣେ ତମେ ଏକଥା ଜାଣିନ। ତମ ସ୍ୱାମୀ ତମକୁ ମ୍ୟାରେଜ କରି ଆଉ ଜଣେ ଝିଅକୁ ଭଲ ପାଆନ୍ତି, ତା ସହିତ ତାଙ୍କର ରେଜିଷ୍ଟ୍ରି ମ୍ୟାରେଜ ସରିଯାଇଛି। ଏମିତିକି ତମକୁ ନେଗ୍ଲେକ୍ଟ କରି ପ୍ରତିଦିନ ସେ ତା ପାଖକୁ ଛୁଟି ଯାଆନ୍ତି। ତମର ମନେ ଥିବ, ତମ ବାସ ରାତିରେ ତମକୁ ଛାଡି ସେ ତା ପାଖକୁ ଯାଇଥିଲେ ବୋଲି। କିଛି କହୁନ ଯେ?
ଦୁଆର ମୁହଁରେ ପଡିଥିବା ପା ପୋଛ ପାଦର ଆଘାତ ସହେ ଭଉଣୀ, ପାଦର ଧୂଳିକୁ ଛାତିରେ ଧରେ। ହେଲେ ସେ କିଛି କହିପାରେନି ଭଉଣୀ, କିଛି କହିପାରେନି।
ନା, ଏଇଟା ରୀତିମତ ନାରୀ ନିର୍ଯାତନା। ତମର ପ୍ରତିବାଦ କରିବା ଉଚିତ। ଏଭଳି ଏକ ପଶୁର ମୁଖା ଖୋଲିଦେଇ ସମସ୍ତଙ୍କ ଆଗରେ ତାର ଅସଲ ପରିଚୟଟା ଧରିଦେବା ଉଚିତ।
ମୁଁ କଣ କରିପାରିବି ଭଉଣୀ, କୁହ?
ତମେ ଚାହିଁଲେ ତମେ ସବୁ କିଛି କରିପାରିବ, ଦୁର୍ଗା ସାଜିପାରିବ, କାଳୀ ସାଜିପାରିବ। ଆଉ ତମେ ଯଦି ନୀରବ ରହିଯାଅ, ତାହେଲେ ମନେ ରଖ, ସେ ତମକୁ ମର୍ଡର କରିବ।
ମୁଁ ମରିବାକୁ ଚାହେଁନି, ମରିବାକୁ ଚାହେଁନି, ବଞ୍ଚିବାକୁ ଚାହେଁ, ମୁଁ ବଞ୍ଚିବାକୁ ଚାହେଁ। ସେଥିପାଇଁ ଯଦି ସେମାନଙ୍କର ତିନି ଗାର ଟପି ଯାଇ ମୁଁ ଭୁଲ କଲି, ତେବେ ସେ ଭୁଲଟା ମୋ ପାଇଁ ଠିକ। ଚାଲ ଭଉଣୀ, ତମ ସହିତ ମୁଁ ପଳେଇଯିବି। ଚାଲ ଚାଲ ଭଉଣୀ, ଚାଲ।
ବୋହୁମା, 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 ଏଇ ଦେଖିଲ ମୋ ସାଙ୍ଗରେ କିଏ ଆସିଛି? ସତରେ ରମାପଦ, ତୁ ପଛେ ମତେ ଧନ ନ ଦେ, ହେଲେ ତୋ ଝିଅକୁ ବୋହୂ ଭାବରେ ପାଇ ଆଜି ମୋର ଗର୍ବର ସୀମା ନାହିଁ। ରିଅଲି ମୁଁ ଭାଗ୍ୟବାନ।
କିନ୍ତୁ ତୋ ଅପେକ୍ଷା ମୋର ବେଶୀ ଗର୍ବ ହୁଏ। ଦେବପ୍ରସାଦ ଭଳି ପିଲାକୁ ଜ୍ୱାଇଁ ଭାବରେ ପାଇ ରିଏଲି ମୁଁ ଭାଗ୍ୟବାନ।
ତାହେଲେ ଆମେ ଉଭୟ ଭାଗ୍ୟବାନ।
ଡାଡ୍, ଆପଣ କେତେବେଳେ ଡାଡ୍?
ହେଲା ହେଲା ହେଲା।
ହଉ,
ଚନ୍ଦନା କଣ ଘରେ ନାହିଁ?
ନାଇଁ, ଘରେ କଣ କାମରେ ବ୍ୟସ୍ତ ଥିବ, ସେ ଆସିବନି?
କାମ କାମ କାମ, କିଛି କାମ, ଚାକର ବାକରଙ୍କୁ ବସେଇ କାହାରି କଥା ଶୁଣିବାର ନାହିଁ। ଆଚ୍ଛା, ଆପଣ ବସନ୍ତୁ, ମୁଁ ଚନ୍ଦନାକୁ ଡାକି ଦଉଛି।
ସତରେ ରମାପଦ, ଦେବ ଭଳି ପୁଅ ଆଉ ଚନ୍ଦନା ଭଳି ବୋହୂ ପାଇ ମୁଁ ଯେତିକି ଖୁସି, ସତ୍ୟଟା ପାଇଁ ସେତିକି ଦୁଃଖୀ।
ମାନେ?
ସତ୍ୟଟା ମଣିଷ ହେଇପାରିଲାନି, କେଳାମାନଙ୍କ ସହିତ ମିଶି ଏକଦମ ଖରାପ ହେଇଗଲା।
ଡ୍ୟାଡ୍, ଡ୍ୟାଡ୍, ଚନ୍ଦନ ଘରେ ନାହିଁ।
ଘରେ ନାହିଁ?
ନା, ଘର ତମାମ ଖୋଜି ସାରିଲିଣି, କେହି ବି କହିପାରୁନାହାନ୍ତି କୁଆଡେ ଗଲା ବୋଲି।
ଆଶ୍ଚର୍ଯ୍ୟ, ଏତେବେଳେ ତ ବୋହୂମା କାହାକୁ ନ କହି କୁଆଡେ ଯିବା କଥା ନୁହଁ, ଆଉ ଗଲେ ବି ଏମାନେ ସମସ୍ତେ ଜାଣିଲେନି କେମିତି? କଣ କରୁଥିଲେ ଏଗୁଡାକ?
ଆରେ ତୁ ଏମିତି ବ୍ୟସ୍ତ ହଉଛୁ କାହିଁକି? ଯଦି ନ ଜଣେଇ କୁଆଡେ ଯାଇଥିବ ସେ ଆସିବନି? ସେ କଣ ମୂର୍ଖ ବୋକି ହେଇଛି ଯେ?
ନା, ନ ଜଣେଇ ଜମା ସେ ବାହାରକୁ ଯାଏନି।
ହ୍ୟାଲୋ, ହଁ ହଁ ହଁ।
ଆରେ ଆସ ନା, ଏଇଠି ବସ। ମୁଁ ସାଙ୍ଗେ ସାଙ୍ଗେ ଟ୍ୟାକ୍ସି ଡାକିଦେବି, ତାପରେ ଟ୍ୟାକ୍ସିରେ ବସି ତମେ ତମ ଘରକୁ ଚାଲିଯିବ।
ଏ ଜାଗାଟା
ଖୁବ୍ ନିରାପଦ।
ମତେ ଭାରି ଭୟ ଲାଗୁଛି ଭଉଣୀ।
କାହିଁକି?
ସାହସ ପାଉନି।
ମୁଁ ପରା ଅଛି, ତମର ଭୟ କରିବା କିଛି ଦରକାର ନାହିଁ। ମୁଁ ଟ୍ୟାକ୍ସି ଡାକିଦେବି, ତାପରେ ତମେ ଟ୍ୟାକ୍ସିରେ ବସି ତମ ବାପାଙ୍କ ପାଖକୁ ଚାଲିଯିବ।
ତମେ ଟିକେ ଶୀଘ୍ର ଆସିବ ନା ଭଉଣୀ?
ସିଓର।
ଶୀଘ୍ର ଆସିବ।
ଆସୁଛି।
ଭାଗ୍ୟର ଚଳନ୍ତା ଟ୍ରେନଟା ମଣିଷକୁ ନେଇ କେତେବେଳେ କୋଉ ଷ୍ଟେସନରେ ପହଞ୍ଚାଏ ସେ କଥା ସେ ହିଁ କେବଳ ଜାଣେ। ସେଇ ଭାଗ୍ୟର ଟ୍ରେନ ମତେ ଆଣି।
ଠିକ ଷ୍ଟେସନରେ ପହଞ୍ଚେଇ ସାରିଛି।
ଆପଣ କିଏ?
ଷ୍ଟେସନର ଆଉ ଜଣେ ପ୍ୟାସେଞ୍ଜର। ନା ନା, ମୋଟେ ଯାଇପାରିବନି। ମୁଁ ତମ ପାଇଁ ଅନେକ ବେଳୁ ଅପେକ୍ଷା କରିଛି।
ମୋ ପାଇଁ?
ହଁ, ଅଣ୍ଡା ଅଣ୍ଡା, ସୁନା ଅଣ୍ଡା, ସୁନା ଅଣ୍ଡା ଦଉଥିବା ମୁର୍ଗୀ ତମେ। ତମେ କାନି ଟାଣିଦେଲେ ଲକ୍ଷ ଲକ୍ଷ ଟଙ୍କା ଗଳି ପଡିବ।
ସତ୍ୟ,
ତମେ ଏଠି ଏ ଅବସ୍ଥାରେ, ସେ ଲୋକଟା କିଏ ସେ?
ତାକୁ ମୁଁ ଜାଣିନି।
ତମେ ତ ଜାଣିନ କି ଚିହ୍ନିନ, ତା ସହିତ ଏଠି ଚାଲି ଆସିଲ କେମିତି?
ଭାଗ୍ୟ ଆଣି ଏଠି ମତେ ଛାଡି ଦେଇଯାଇଛି।
କଣ କହିଲ?
ଭାଗ୍ୟ ମୋ ସହିତ ଠକି ଚାଲିଛି। ତା ପାଇଁ ମୁଁ ଯୋଉ ଡାଳ ଧରୁଛି ସେ ଡାଳ ସାପ ହିଁ ମତେ ଦଂଶନ କରୁଛି।
ମୁଁ ବୁଝିପାରୁନି।
ତମକୁ ବୁଝେଇବା ପାଇଁ ମୋ ପାଖରେ ଭାଷା ନାହିଁ ସତ୍ୟ। ନିଜ ଦୁଃଖ ନିଜ ବ୍ୟତୀତ ଆଉ କେହି ବୁଝିପାରିବେନି।
ମାନେ?
ତା ହେଇନଥିଲେ ସେ ଝିଅଟା ମତେ ବିଶ୍ୱାସ ଦେଖେଇ ଘରୁ ଡାକି ଆଣି ଏଠି ଗୋଟେ ଗୁଣ୍ଡା ହାବୁଡେ ଛାଡି ଚାଲି ଯାଇନଥାନ୍ତା।
କୋଉ ଝିଅ ସେ?
ତାକୁ ବି ମୁଁ ଚିହ୍ନିନି।
ଆଶ୍ଚର୍ଯ୍ୟ, ତମେ ତାକୁ ଚିହ୍ନିନ କି ଜାଣିନ, ତା ସହିତ ଏଠି ଚାଲି ଆସିଲ କେମିତି?
ସେ କାହିଁକିର ଉତ୍ତର ମୁଁ ତମକୁ କେମିତି ଦେବି ସତ୍ୟ? କେମିତି ବୁଝେଇବି? କୋଟିପତି ହଜାରୀ ପ୍ରସାଦ ରାୟର ବୋହୂ, ଆଡଭୋକେଟ ରମାପଦ ମହାପାତ୍ରର ଝିଅ ଆଉ ଦେବପ୍ରସାଦ ରାୟର ସ୍ତ୍ରୀ ଚନ୍ଦନା ଜୀବନ ମରଣ ମଝିରେ ଠିଆ ହେଇ ବଞ୍ଚିବା ପାଇଁ ଖାଲି ହାଉ ହାଉ ହେଇ ଚିତ୍କାର କରୁଛି।
ଭାଉଜ?
ନା, ତମେ ମତେ ଭାଉଜ ବୋଲି ଡାକ ନା ସତ୍ୟ, ତମେ ମତେ ଭାଉଜ ବୋଲି ଡାକି ପାରିବନି।
କିନ୍ତୁ ତମେ ତ ମୋ ଭାଉଜ।
କିଏ କାହାର ଭାଉଜ? ମୁଁ ଯେତେବେଳେ ତମ ଭାଇଙ୍କର ସ୍ତ୍ରୀ ନୁହଁ, ତମର ଭାଉଜ ହେଲି କେମିତି?
ମାନେ?
ସତ୍ୟ, ତମ ଭାଇ ମତେ ନିଜ ସ୍ତ୍ରୀ ବୋଲି ସ୍ୱୀକାର କରନ୍ତିନି।
ନା, ମିଛ କଥା।
ତମ ଆଗରେ ମୁଁ କଣ କେବେ ମିଛ କଥା କହିପାରେ? ଜାଣିବ ସତ୍ୟ, ତମ ଭାଇଙ୍କ ସହିତ ମୋ ବାସ ରାତିରେ କେମିତି କଟିଥିଲା।
ମାନେ?
ବାସର ରାତିରେ ତମ ଭାଇ ବାସର ଘରେ ନ ରହି ଆଉ କାହା ସହିତ।
No, impossible.
ମୁଁ ଜାଣେ ସାରା ଦୁନିଆ ମୋ କଥାକୁ ଅବିଶ୍ୱାସ କରିବ। ସତ୍ୟ, ତମେ ଯଦି ମୋ କଥାକୁ ଅବିଶ୍ୱାସ କରୁଛ ତାହେଲେ ଦେଖ, ତମ ରାମ ପରି ଭାଇ ଗୁଣ୍ଡୁଚି ମୂଷା ପିଠିର ଗାର ପରି ଯୋଉ ଚିହ୍ନ ଛାଡି ଦେଇଯାଇଛନ୍ତି ତାକୁ ତ ତମେ ଅବିଶ୍ୱାସ କରିପାରିବନି। ଦେଖ ସତ୍ୟ, ଭଲ କରି ଦେଖ।
ତମ ଦେହ ସାରା ଖାଲି ପ୍ରହାରର ଦାଗ?
ତମ ଭାଇଙ୍କର ସ୍ୱାମୀ ସୁହାଗର ନିଶାଣ, ତାଙ୍କ ପତ୍ନୀ ପ୍ରେମର ସ୍ୱାକ୍ଷର।
ଭାଉଜ, ଭାଉଜ, ତମଠାରୁ କଥା ଶୁଣି ସାରିବା ପରେ ମୁଁ ଯେମିତି ଭାବୁଛି ମୋ ଗୋଡ଼ ତଳେ ପୃଥିବୀଟା ଯେମିତି ଖସି ଖସି ଯାଉଛି। ଆଉ ମୁଁ ଚିନ୍ତା ବି କରିପାରୁନି ଦୂରକୁ ଦିଶୁଥିବା ସେ ସୁନ୍ଦର ଫଳଟା ଗୋଟାଏ ମହାକାଳ ଫଳ ବୋଲି। ତାହେଲେ ମୋ ଭାଇ କଣ ଗୋଟାଏ ମହାକାଳ ଫଳ?
ସତ୍ୟ, ମୁଁ ମରିବାକୁ ଚାହେଁନି ସତ୍ୟ, ମୁଁ ବଞ୍ଚିବାକୁ ଚାହେଁ ସତ୍ୟ। ସେଇଥିପାଇଁ ସେ ଝିଅଟା କଥାରେ ବିଶ୍ୱାସ କରି